So once again, good evening to all. So today we are going to start your mathematics demo class for OJEE 2026. Okay. So first ଆମେ ଷ୍ଟାର୍ଟ କରିବା। ଅଲରେଡ଼ି ଯଦି ସିଲାବସ୍ ତୁମେ ଦେଖିବା ପାଇଁ ଚାହିଁବ, ତାହେଲେ ସିଲାବସ୍ରେ ତୁମର ମ୍ୟାଥ୍ ମୁଁ ତୁମକୁ ଦେଖେଇଦେବ। ଫାର୍ଷ୍ଟ ଆମେ ଷ୍ଟାର୍ଟ କରିବା, ମ୍ୟାଟ୍ରିକ୍ସରୁ ଷ୍ଟାର୍ଟ କରିବା, ହେଲା। So we are going to start from the matrix. Already ତୁମେ ପଢ଼ିଥିବ ମ୍ୟାଟ୍ରିକ୍ସ ଉପରେ କିଛି କିଛି, ଫାର୍ଷ୍ଟ ସେମ୍ ସେକେଣ୍ଡ ସେମ୍ ଯଦି ଥିବ। ଫାର୍ଷ୍ଟ ସେମିଷ୍ଟର ଥିଲା କି ମ୍ୟାଟ୍ରିକ୍ସ? ଫାର୍ଷ୍ଟ ଇୟର୍ରେ ଥିଲା?
ଆଜ୍ଞା sir.
Okay, very good.
Yes, sir.
Very good. So
Yes, sir.
Okay. So matrix ଆମେ ଷ୍ଟାର୍ଟ କରିବା, ଠିକ୍ ଅଛି। ତାହେଲେ ମ୍ୟାଟ୍ରିକ୍ସ ତୁମର କ'ଣ କହୁଛି ଦେଖ ନା, what is the meaning of matrix? First ଆମେ ଜାଣିବା ଦରକାର ମ୍ୟାଟ୍ରିକ୍ସର ମିନିଂ କ'ଣ, କେଉଁ କେଉଁ ଜାଗାରେ ତୁମର ଏଟାକୁ ୟୁଜ୍ କରାଯିବ। ତାପରେ ତୁମର ମ୍ୟାଟ୍ରିକ୍ସ ପଢ଼ିବା ପାଇଁ ତୁମର ମୋଟିଭେସନ୍ ଆସିବ। ତାହେଲେ ଫାର୍ଷ୍ଟ ଆମେ ଦେଖିବା why to study matrix. Matrix ଆମର କ'ଣ ପାଇଁ ପଢ଼ିବା ନିହାତି ଦରକାର, that first we have to study why matrix is required. Okay, why matrix is required, motivation for matrix, why matrix is required. ଦେଖ ଭାଇ, ଯେତେବେଳେ ତୁମେ ହାୟର ଷ୍ଟଡି କରିବ, ହାୟର ଷ୍ଟଡି କରିବ ଇନ୍ the sense ଯେତେବେଳେ ବିଟେକ୍ କରିବ କିମ୍ବା ଯେତେବେଳେ ତୁମେ ଏମ୍ଟେକ୍ କରିବ, ସେତେବେଳେ ତୁମର କ'ଣ ହେବ ନା ବିଟେକ୍ ଏମ୍ଟେକ୍ କଲା ପରେ ତୁମର କ'ଣ ହେବ ନା କିଛି ଇକ୍ୱେସନ୍ସ ଆସିବ ସଲ୍ଭ କରିବା ପାଇଁ। ଯେତେବେଳେ ରିସର୍ଚ୍ଚ ଫିଲ୍ଡକି ଯିବ କିମ୍ବା ଯେଉଁମାନେ ଯଦି ଇଚ୍ଛା ଥିବ PhD ମଧ୍ୟ ତୁମେ କରିପାରିବ। ରିସର୍ଚ୍ଚ ଫିଲ୍ଡ ଯେତେବେଳେ ତୁମେ ଆସିବ, ସେତେବେଳେ ତୁମକୁ କ'ଣ କରାଯିବ ନା ତୁମକୁ ଇକ୍ୱେସନ୍ସ ସଲ୍ଭ କରିବାକୁ ପଡ଼ିବ। ମେନଲି ହେଲା ତୁମର ଇକ୍ୱେସନ୍ସ ହେଲା। ତାହେଲେ ଇକ୍ୱେସନ୍ରେ ତୁମର କ'ଣ ଥିବ ନା ତୁମେ ଯଦି ଜାଣିଥିବ ଲିନିୟର ଇକ୍ୱେସନ୍ ଯଦି ଜାଣିଥିବ, ଦୁଇଟା ଭେରିଏବଲ୍ ମନେକର ଅଛି, 2x plus of 3y is equal to 5 ହେଇଗଲା। ତାହେଲେ ୟାକୁ ଆମକୁ ସଲ୍ଭ କରିବା ପାଇଁ ହେଲେ ମିନିମମ୍ ଆମକୁ ଦୁଇଟା ଇକ୍ୱେସନ୍ ରିକ୍ୱାରମେଣ୍ଟ ପଡ଼ିବ, କରେକ୍ଟ? ତାହେଲେ ଯଦି ମୁଁ ତୁମକୁ କହିବି ଏ ଗୋଟେ ଇକ୍ୱେସନ୍ ଅଛି, ମୋତେ ଏକ୍ସ ଆଣ୍ଡ ୱାଇର ଭ୍ୟାଲୁ ଦିଅ, ତାହେଲେ ତୁମେ ଦେଇପାରିବ ନାହିଁ। କାହିଁକି ନା ତୁମେ ଅଲରେଡ଼ି ଜାଣିଛ ନା ଯଦି ଦୁଇଟା ଭେରିଏବଲ୍ ଥିବ, ଏକ୍ସ ଆଉ ୱାଇ ହେଇଗଲା ତୁମର ଭେରିଏବଲ୍, ଆଉ ଯଦି ଦୁଇଟା ଭେରିଏବଲ୍ ଥିବ ତାହେଲେ ଦୁଇଟା ଭେରିଏବଲ୍ ପାଇଁ ଆମକୁ ମିନିମମ୍ ଦୁଇଟା ଇକ୍ୱେସନ୍ ଯଦି ଦେବ ତାକୁ ଆମେ ସଲ୍ଭ କରିପାରିବା। ଯଦି ଆମ ପାଖରେ ଗୋଟେ ଭେରିଏବଲ୍ ଥାନ୍ତା, ମନେକର ଆମକୁ କହିଥାନ୍ତା 5x is equal to 15, ଏକ୍ସର value find out କର, this is one equation. ଏଠି ଭେରିଏବଲ୍ କିଏ ରହିଲା ନା ଏକ୍ସ ରହିଲା ଭେରିଏବଲ୍। ତାହେଲେ ଏକ୍ସର ଭ୍ୟାଲୁଟାକୁ ଆମେ ଇଜିଲି ଏଠି ଫାଇଣ୍ଡ ଆଉଟ୍ କରିପାରିଥାନ୍ତି, 15 by 5 is equal to ହେଇଗଲା 3। ସିମିଲାରଲି ଇଏ ଇକ୍ୱେସନ୍କୁ ସଲ୍ଭ କରିବା ପାଇଁ ହେଲେ ତୁମକୁ ମିନିମମ୍ ତୁମର ଦୁଇଟା ଇକ୍ୱେସନ୍ ତୁମର ରିକ୍ୱାରମେଣ୍ଟ ପଡ଼ିବ ଏଇଟାକୁ ସଲ୍ଭ କରିବା ପାଇଁ ହେଲେ। ଯଦି ଦୁଇଟା ତୁମକୁ ଇକ୍ୱେସନ୍ ତୁମକୁ ଦିଆହେଇଛି, ତାହେଲେ ଦୁଇଟା ଅନନୋନ୍ ତୁମ ପାଖରେ ଅଛି, then definitely you can solve this questions. ବୁଝିଲା ତ? ତାହେଲେ ଏଇ ଯେଉଁ ଇକ୍ୱେସନ୍ ଦୁଇଟା ରହିଲା, ଆକୁ ତୁମେ ଇଜିଲି ସଲ୍ଭ କରିପାରିବ। ଜଷ୍ଟ ଇମାଜିନ୍ କର, ଯେତେବେଳେ ଆମେ ରିସର୍ଚ୍ଚ କରିବା ସେତେବେଳେ ଆମକୁ ନମ୍ବର ଅଫ୍ ଇକ୍ୱେସନ୍ସ ଆସିଯିବ। ଯେତେବେଳେ ଅଧିକା ନମ୍ବର ଅଫ୍ ଇକ୍ୱେସନ୍ ଯେତେବେଳେ ଆସିଯିବ, ତାକୁ କେମିତି ସଲ୍ଭ କରିବା ନା that equations can be solved by using your matrix method. ବୁଝିଲା ତ? ତାକୁ ଆମେ ୟୁଜ୍ କରିବା ମ୍ୟାଟ୍ରିକ୍ସ ମେଥଡ଼ରେ, ତାକୁ ଆମେ ହିଁ ସଲ୍ଭ କରିବା। ଯେତେବେଳେ ନମ୍ବର ଅଫ୍ ଇକ୍ୱେସନ୍ ଆମ ପାଖରେ ଯେତେବେଳେ ଅଧିକା ରହିବ, ନମ୍ବର ଅଫ୍ ଭେରିଏବଲ୍ସ ଯେତେବେଳେ ଆମ ପାଖରେ ଅଧିକା ରହିବ, that can be solved by using your matrix method. ବୁଝିଲା ତ? ତୁମର ଇଲେକ୍ଟ୍ରିକାଲରେ ମଧ୍ୟ ମ୍ୟାଟ୍ରିକ୍ସ ଅଛି, ମେକାନିକାଲରେ ବି ମ୍ୟାଟ୍ରିକ୍ସ ଅଛି, ସମସ୍ତଙ୍କର ମ୍ୟାଟ୍ରିକ୍ସ ଅଛି। ତୁମେ ଯେତେବେଳେ ଏମ୍ଟେକ୍ PhD କରିବ, ସେତେବେଳେ ତୁମେ ଜାଣିପାରିବ ମ୍ୟାଟ୍ରିକ୍ସର ପ୍ରପର ୟୁଟିଲାଇଜେସନ୍ କେଉଁ ଜାଗାରେ ହେଉଛି। ୟା ପରେ ତୁମେ ଯେତେବେଳେ ବିଟେକ୍ କରିବ, ବିଟେକ୍ କରିସାରିଲା ପରେ ମୁଁ ତୁମକୁ କାଲି ଗୋଟେ ଏକ୍ଜାମ୍ପଲ୍ ଦେଉଥିଲି, ଗେଟ୍ ଏକ୍ଜାମ୍ ଦେବାକୁ ପଡ଼ିବ। ଗେଟ୍ ଏକ୍ଜାମ୍ରେ ତୁମର ନିହାତି ଦୁଇଟା କୋଶ୍ଚିନ୍ ତୁମର ପକାଇବ, କେଉଁଥିରୁ ନା ମ୍ୟାଟ୍ରିକ୍ସରୁ ପକାଇବ। ତେଣୁକରି we have to definitely କ'ଣ ମ୍ୟାଟ୍ରିକ୍ସ ଆମକୁ ପଢ଼ିବା ନିହାତି ଦରକାର। ତାହେଲେ what is the meaning of matrix? First ଆମେ ଜାଣିବା ଦରକାର ମ୍ୟାଟ୍ରିକ୍ସ ମାନେ କ'ଣ। ହ୍ୱାଇ ଅଲରେଡ଼ି ଆମେ ଜାଣିଗଲି, ଆମର ଏଇଟା ଫ୍ୟୁଚରରେ ମ୍ୟାଥମେଟିକାଲ ଆପ୍ଲିକେସନ୍ ଯେତେବେଳେ ହେବ ଭ୍ୟାରିଏବଲ୍ସକୁ ନେଇକି, ସେତେବେଳେ ଆମେ ମ୍ୟାଟ୍ରିକ୍ସଟାକୁ ୟୁଟିଲାଇଜ୍ କରିବା। ତେଣୁକୁ ଆମକୁ ମ୍ୟାଟ୍ରିକ୍ସ ପଢ଼ିବାର ଅଛି। ବଟ୍ ତମର ଏଇ ଯେଉଁ ମ୍ୟାଟ୍ରିକ୍ସ କ'ଣ, what is the meaning of matrix? ନା ଯଦି ଆମକୁ ମ୍ୟାଟ୍ରିକ୍ସ ପଚରାଗଲା, ମ୍ୟାଟ୍ରିକ୍ସ କହିଲେ ଆମେ କ'ଣ ବୁଝିବା? Then you have to think matrix ମାନେ ହେଇଗଲା ତମର କ'ଣ ନା what is matrix? What is matrix? Matrix କହିଲା ମାନେ, ଜେନେରାଲି ମ୍ୟାଟ୍ରିକ୍ସ କହିଲା ମାନେ ଆରେଞ୍ଜମେଣ୍ଟ। ବୁଝିଲା ତ? ଆରେଞ୍ଜମେଣ୍ଟ। ଯଦି ତମକୁ କୁହାହେଇଛି, ତମକୁ କୁହାଗଲା ମନେକର କ'ଣ ନା ତମେ ଯାଇଛ କୁଆଡ଼େ ନା ତମେ ଇଣ୍ଡିପେଣ୍ଡେନ୍ସ ଡେରେ ତମେ ଯାଇଥିବ, ମାନେ ସ୍କୁଲକୁ ଯାଇଥିବ କିମ୍ବା କଲେଜକୁ ଯାଇଥିବ, ତମକୁ କୁହାଯିବ ସବୁ ଆରେଞ୍ଜ ହେଇକି ଠିଆ ହେଇଯାଅ, ମାନେ ରୋରେ ଆଉ କଲମରେ ଠିଆ ହେଇଯାଅ। କିମ୍ବା ତମର ଯଦି କେଉଁମାନେ ଫାର୍ମିଂ ମାନେ ଫ୍ୟାମିଲିରୁ ଥିବ, ତାହେଲେ ତମର ଯେତେବେଳେ ମାନେ ରୋଜ୍ ପ୍ଲାଣ୍ଟେସନ୍ ଯେତେବେଳେ କର କିମ୍ବା କିଛି ଗଛ ଯେତେବେଳେ ଲଗାଅ, ତାହେଲେ ତମେ କ'ଣ କର ନା କିଛି ଧାଡ଼ିରେ ତାକୁ ଲଗାଅ ଆଉ ସିଷ୍ଟମେଟିକ୍ ୱେରେ ତମେ ତାକୁ ଲଗାଅ। ଠିକ୍ ଅଛି ନା ନାହିଁ? ତାହେଲେ ସିଷ୍ଟମେଟିକ୍ ୱେରେ ଲଗାଅ। ତାହେଲେ ଯଦି ଆମ ପାଖରେ କିଛି ଭ୍ୟାରିଏବଲ୍ସ ରହିଲା ବା କିଛି ନମ୍ବର୍ସ ରହିଲା, ତାକୁ ଯଦି ଆମେ କ'ଣ କରୁଛି ନା କିଛି ରୋ ଆଉ କଲମରେ ତାକୁ ଯଦି ଆମେ ସଜେଇକି ଲେଖୁଛି, ତାହେଲେ ତାକୁ ଆମେ କ'ଣ କହିବା ନା ମ୍ୟାଟ୍ରିକ୍ସ କହିବା। ବୁଝିଲା ତ? ତାହେଲେ ମ୍ୟାଟ୍ରିକ୍ସ ଆମେ କାହାକୁ କହିବା ନା if there are number of elements, ଇଏ ସମସ୍ତଙ୍କୁ ଗୋଟେ ଗୋଟେ ଆମେ କ'ଣ କହିବା ନା ଏଲିମେଣ୍ଟସ୍ କହିବା। ଏଲିମେଣ୍ଟ ଗୁଡ଼ାକୁ ଯଦି ତୁମେ ରୋ ଆଉ କଲମ ମ୍ୟାନରରେ ଯଦି ତୁମେ ସଜେଇକି ଲେଖୁଛ, ତମେ ତାକୁ ଯାଇକି କ'ଣ କହିବ ନା ମ୍ୟାଟ୍ରିକ୍ସ କହିବ। ବୁଝିଲା ତ? So these are called your one one element. ତାହେଲେ ବର୍ତ୍ତମାନ ଆମେ କ'ଣ ଦେଖିବା ନା ଏଇ ଯେଉଁ ଏଲିମେଣ୍ଟ ରହିଲା, ତମେ ବର୍ତ୍ତମାନ କ୍ଲାସ୍ ରୁମ୍ ଯେତେବେଳେ ଯାଇଥିବ, ତମର ଦେଖିଥିବ ଟିଚର ମାନେ ତମର ମନେକର ଏଇ ଜାଗାରେ ତମର ବ୍ଲାକ୍ ବୋର୍ଡ଼ ଥିବ, ତାହେଲେ ଏଇ ଜାଗାରେ ତମର କ'ଣ ହେଇଥିବ ନା ଗୋଟେ ପଟ ସାଇଡ଼୍ରେ ଗର୍ଲସ ଲାଇନ୍ ଥିବ, ଗୋଟେ ପଟ ସାଇଡ଼୍ରେ ବଏଜ୍ ଲାଇନ୍ ଥିବ, ତାପରେ ଛୁଆମାନେ ତମର ଏଇଭଳିଆ ସବୁ ବସନ୍ତି, ହଁ ନା ନାହିଁ? ଏଇଭଳିଆ ସବୁ ବସନ୍ତି। ତାହେଲେ ଏଠି ତମର କ'ଣ ହେଇଗଲା ନା this is also your one type of arrangement. ଏଠି ବର୍ତ୍ତମାନ ଜଣେ ବସିଲା, ଏଠି ଜଣେ ବସିଲା, ଏଠି ଜଣେ ବସିଲା, ଏଠି ଜଣେ ବସିଲା। ତାହେଲେ this is called your ଏକ୍ଜାମରେ ତମେ ଯେତେବେଳେ ଦେଖିଥିବ, ଏକ୍ଜାମରେ ମଧ୍ୟ ତମକୁ ସିଷ୍ଟମେଟିକ୍ ଆରେଞ୍ଜମେଣ୍ଟରେ ବସାଯାଏ, ହଁ ନା ନାହିଁ? So this is called your one type of matrix. ତାହେଲେ ଯଦି କୌଣସି ଗୋଟେ ଏଲିମେଣ୍ଟକୁ ତମେ ସିଷ୍ଟମେଟିକ୍ ଆରେଞ୍ଜମେଣ୍ଟ କରିପାରିଲ, ତାହେଲେ ଯାଇକି ତମେ ତାକୁ କ'ଣ କହିବ ନା ମ୍ୟାଟ୍ରିକ୍ସ ବୋଲି ତମେ ତାକୁ କହିବ। ବୁଝିଲା ତ? ତାହେଲେ ମ୍ୟାଟ୍ରିକ୍ସ ଆମେ କାହାକୁ କହିବା ନା systematic arrangement of the any elements. ଯାହା ବି ତମର ଏଲିମେଣ୍ଟ ଅଛି, ତାକୁ ଯଦି ସିଷ୍ଟମେଟିକ୍ ୱେରେ ତମେ ଯଦି ଆରେଞ୍ଜ କରିପାରୁଛ, ତାହେଲେ ତମେ ତାକୁ ମ୍ୟାଟ୍ରିକ୍ସ କହିପାରିବ। ଠିକ୍ ଅଛି? ତାହେଲେ ବର୍ତ୍ତମାନ ଆମେ କ'ଣ ଦେଖିବା ଦେଖ ଭାଇ। ତାହେଲେ ଏ ଜାଗାରେ ବର୍ତ୍ତମାନ ଆମେ କ'ଣ ଦେଖିଲି ନା ଗୋଟେ ଆମର ରହିଲା କ'ଣ ନା ଯେତେବେଳେ ଆମେ କହିଲି ମ୍ୟାଟ୍ରିକ୍ସ ମାନେ କ'ଣ ହେଲା ଆରେଞ୍ଜମେଣ୍ଟ, ଆରେଞ୍ଜମେଣ୍ଟକୁ ଆମେ ମ୍ୟାଟ୍ରିକ୍ସ କହିଲି। ତାହେଲେ ଏଠି ତମର ଦୁଇଟା ତମର ମାନେ ଏଠି ଦେଖିବ ଗୋଟେ ଏକ୍ଜାମ୍ପଲ୍ ଯଦି ଆମେ ନେବା ନା let's consider ଇଏ ହେଇଗଲା ମୋର ଗୋଟେ ଏଲିମେଣ୍ଟ ହେଇଗଲା, ଇଏ ହେଇଗଲା ମୋର ଏଲିମେଣ୍ଟ ହେଇଗଲା, ଇଏ ହେଇଗଲା ତମର କ'ଣ ହେଇଗଲା ମନେକର ଇଏ ଗୋଟେ ଏଲିମେଣ୍ଟ ହେଇଗଲା A11 ୟାକୁ ଆମେ କହିଲି A11 ଛାଡ଼ିଦିଅ, ଏମିତି କିଛି ଆମର କରିବା ଦରକାର ନାହିଁ। ଏନି ଏଲିମେଣ୍ଟ ତମେ ଏଠି ପ୍ଲେସ୍ କରିପାରିବ, A B C D E F G H I, any element you can post here, J K L। ବୁଝିଲା ତ? ତାହେଲେ ଇଏ ସବୁ ହେଲା ଆମର କ'ଣ ନା ଇଏ ସମସ୍ତ ହେଇଗଲା ଆମ ପାଇଁ ଗୋଟେ ଗୋଟେ ଏଲିମେଣ୍ଟସ୍। ତାହେଲେ ଫାର୍ଷ୍ଟ ଆମେ ଜାଣି ରଖିବା ଦରକାର who is the element ନା ଇଏ ବି ଗୋଟେ ଏଲିମେଣ୍ଟ ହେଇପାରିବ, ଇଏ ବି ଗୋଟେ ଏଲିମେଣ୍ଟ ହେଇପାରିବ, ଇଏ ବି ଗୋଟେ ଏଲିମେଣ୍ଟ ହେଇପାରିବ। ବୁଝିଲା ତ? All are called your elements. ଇଏ ମ୍ୟାଟ୍ରିକ୍ସର ଇଏ ସମସ୍ତଙ୍କୁ ଆମେ କହିବା ଗୋଟେ ଗୋଟେ କ'ଣ କହିବା ନା ଏଲିମେଣ୍ଟସ୍ ଆମେ ୟାକୁ କହିବା। କ୍ଲିୟର ହେଲା? ଫାଷ୍ଟ ବୁଝ ମ୍ୟାଟ୍ରିକ୍ସର ମାନେ କ'ଣ, ତାପରେ ଆମେ ରୋ କଲମକୁ ଯିବା, ତାପରେ ମ୍ୟାଟ୍ରିକ୍ସର ବହୁତ କିଛି ଆଗକୁ ଆମେ ସଲ୍ଭ କରିବା, ହେଲା, କିଛି ଅସୁବିଧା ନାହିଁ। ଦେଖ ଭାଇ, ଏ ଜାଗାରେ ଆମକୁ କ'ଣ ଜାଣିବାକୁ ପଡ଼େ ନା ଫାଷ୍ଟ ଆମେ ଜାଣିବା ରଖିବା ଦରକାର ଯେ ରୋ କିଏ କଲମ କିଏ। ରୋ ଆଉ କଲମ ଭିତରେ ତୁମକୁ ନିହାତି ଡିଫରେନ୍ସ ଜାଣିବା ନିହାତି ଦରକାର। ତାହେଲେ ରୋ ଆମେ କାହାକୁ କହିବା ଆଉ କଲମ ଆମେ କାହାକୁ କହିବା? ରୋ କାହାକୁ କହିବା, କଲମ କାହାକୁ କହିବା? ନା ଦେଖ ଭାଇ, ଏଠି ଯେଉଁ ରହିଲା ତମର ଏଇଟା ବର୍ତ୍ତମାନ ABC ଯେଉଁଟାକୁ ଆମେ ଲେଖିଛି, DF ଲେଖିଛି, GHI ଲେଖିଛି, JKL ଲେଖିଛି, ତାହେଲେ can I say this is my one row? Row ମାନେ କ'ଣ? ଧାଡ଼ି। ଧାଡ଼ି ହେଇଗଲା ମାନେ କ'ଣ? ହୋରାଇଜେଣ୍ଟାଲ ହେଇକି ଯେଉଁଟା ଥିବ ସେଇଟା ହେଲା ତମର ଧାଡ଼ି। କଲମ ଆମେ କାହାକୁ କହିବା ନା ଯେଉଁଟା ଭର୍ଟିକାଲ ହେଇକି ଥିବ ତାକୁ ଆମେ କଲମ କହିବା। ବୁଝିଲା ତ? ତେଣୁକରି ଇଏ ହେଇଗଲା ମୋର ରୋ 1, ଇଏ ହେଇଗଲା ମୋର ରୋ 2, ଇଏ ହେଇଗଲା ମୋର ରୋ 3, ସିମିଲାରଲି ଇଏ ହେଇଗଲା ମୋର କ'ଣ ନା ରୋ 4 ହେଇଗଲା। ତାହେଲେ ଚାରିଟା ଆମ ପାଖରେ କ'ଣ ଅଛି ନା ରୋ ଅଛି। ତାହେଲେ କଲମ ଆମ ପାଖରେ କେତେଟା ଅଛି ନା ରୋକୁ ଛାଡ଼ିଦେଲା ପରେ ତମର ଯେତେବେଳେ ଭର୍ଟିକାଲରେ ଯେଉଁଗୁଡ଼ାକ ରହିଲା that is called column 1, this is called column 2 and this is called column 3। ତାହେଲେ ଏ ଜାଗାରେ ଆମେ କହିପାରିଲେ ଯେ ଆମ ପାଖରେ ଅଛି ଚାରିଟା ରୋ ଅଛି, ତିନିଟା ଆମ ପାଖରେ କ'ଣ ଅଛି ନା କଲମ ଅଛି। କ୍ଲିୟର? ତାହେଲେ ଗୋଟେ ମ୍ୟାଟ୍ରିକ୍ସକୁ ଆମେ ରିପ୍ରେଜେଣ୍ଟ କେମିତି କରିବା ନା ସବୁବେଳେ ମନେ ରଖ ମ୍ୟାଟ୍ରିକ୍ସକି ତମର ରିପ୍ରେଜେଣ୍ଟ କରାଯାଏ, ମ୍ୟାଟ୍ରିକ୍ସ ତମର ରିପ୍ରେଜେଣ୍ଟ କରାଯାଏ କେମିତି? ରୋ ଆଣ୍ଡ କଲମ ମ୍ୟାନରରେ। କେମିତି ରିପ୍ରେଜେଣ୍ଟ କରାଯାଏ ନା ରୋ ଆଣ୍ଡ କଲମ ମ୍ୟାନରରେ। ବୁଝିଲା ତ? ସବୁବେଳେ ମନେ ରଖ ରୋ ଆଉ କଲମ ମ୍ୟାନରରେ ମ୍ୟାଟ୍ରିକ୍ସ ତମର ରିପ୍ରେଜେଣ୍ଟ କରାଯିବ। ତାହେଲେ what is the meaning of row and column manner? ତାହେଲେ କାହାକୁ ଆମେ ଫାଷ୍ଟ ରଖିବା, ରୋକୁ ରଖିବା ନା କଲମକୁ ରଖିବା? ନା ଦେଖ ଭାଇ, ଯେତେବେଳେ ମ୍ୟାଟ୍ରିକ୍ସ ତମର ଯେତେବେଳେ ରଖାଯାଇଛି ତାର ସିଷ୍ଟମେଟିକ୍ ଡେଫିନେସନ୍ କହୁଛି ଯେ ଫାଷ୍ଟ ତମର ରହିବ ରୋ, ତାପରେ ଯାଇକି ତମର ରହିବ କଲମ। ତାହେଲେ ୟାକୁ ଆମେ କେମିତି ମନେ ରଖିବା? କେତେଟା ରୋ ଯଦି ଆମକୁ ପଚାରେ ଆମେ କେମିତି ମନେ ରଖିବା ନା ସବୁବେଳେ ଦେଖ ଏ ବର୍ଷ ତମର IPL କିଏ ଜିତିଲା? କିଏ ଜିତିଲା IPL? ଜଲ୍ଦି କୁହ। Who won the IPL trophy?
RCB.
Yes, ତାହେଲେ RCB ଜିତିଛି IPL। ତାହେଲେ ବର୍ତ୍ତମାନ ଦେଖ ଭାଇ, ଏଇ ଜାଗାରେ ଯଦି ଆମେ RCB ଲେଖିଦେବା ତାହେଲେ ତମର ମନ ଦୁଃଖ ହେବ କି? ଜମା ମନ ଦୁଃଖ ହେବନି। RCB ଜିତିଛି ତମର IPL। ତେଣୁକରି ଫାଷ୍ଟ ରହିବ ଆମର ରୋ, ତାପରେ ରହିବ ଆମର କଲମ, ବିଟାକୁ ତମେ ଏଠି ହଟେଇ ଦିଅ। ବୁଝିଲା ତ? B for something, some name ବର୍ତ୍ତମାନ you can tell it. ବୁଝିଲା ତ? ତାହେଲେ ଆମେ କେମିତି ଆକୁ ମନେ ରଖିବା ନା କୋଉଟା ରୋ କୋଉଟା କଲମ? ନା ଆମେ ଫାଷ୍ଟ ମନେ ରଖିବା ଦରକାର ଯେ 2025ରେ IPL ଜିତିଛି RCB, ତେଣୁକରି ଫାଷ୍ଟ ରହିବ ରୋ, ତାପରେ ରହିବ କଲମ। ଯେଉଁମାନେ ଟିକେ ଟିକେ ଡ୍ରିଙ୍କସ୍ କରୁଥିବ ତାହେଲେ ଜାଣିଥିବ ରୟାଲ ଚ୍ୟାଲେଞ୍ଜର୍ସ ଅଛି, ହଁ ନା ନାହିଁ? ଗୋଟା ମାନେ ହୁଇସ୍କି ଅଛି ଗୋଟେ, ତେଣୁକରି ସେ ଯେଉଁମାନଙ୍କ ପାଇଁ ସେଇଟା ମଧ୍ୟ ଅଛି, ତାହେଲେ ସେଇଟାକୁ ମଧ୍ୟ ତୁମେ ଦେଇକି ମନେ ରଖିପାରିବ। ବୁଝିଲା ନା ନାହିଁ? କିମ୍ବା ତୁମେ ଆଉ କୌଣସି ମେଥଡ଼ରେ ମଧ୍ୟ ମନେ ରଖିପାରିବ, that depends upon completely upon you. ବୁଝିଲା ତ? ଆର୍ ହେଇଗଲା ରୋ, ସି ହେଇଗଲା ତୁମର କଲମ। ତାହେଲେ ବର୍ତ୍ତମାନ ତୁମେ ମୋତେ କୁହ ଏଇ ଜାଗାରେ ଆମର କେତେଟା ରୋ ଅଛି? କୋଶ୍ଚିନ୍ ପଚାରିଲା ଏଇ ଜାଗାରେ ରୋ କେତେଟା ଅଛି, ତାହେଲେ ତୁମର କ'ଣ ଆନ୍ସର ଦେବ? ତୁମେ କହିଦିଅ ରୋ କେତେଟା ଅଛି? How many rows are here କୁହ।
Four.
Four.
ଚାରିଟା।
Very good, very good. Class is interactive, so you try to interact with me. Unmute କର, ଆରାମସେ କୁହ, ମୁଁ ୱେଟ୍ କରିବି ତମ ପାଇଁ। ଅନମ୍ୟୁଟ୍ କହିକି ଆଉ କିଛି ଗପି ଦିଅନି, ବୁଝିଲା ତ? ତାହେଲେ ଚାରିଟା ରୋ ଅଛି ଯଦି, ତାହେଲେ ଫାଷ୍ଟ ଆମେ କାହାକୁ ରଖିବା ନା ରୋକୁ ରଖିବା। ତାପରେ ଆମେ କାହାକୁ ରଖିବା ନା କଲମକୁ ରଖିବା। କଲମ କେତେଟା ଅଛି? ଏକ, ଦୁଇ, ତିନି।
Three.
ତାହେଲେ ତମେ ସବୁବେଳେ ମନେ ରଖ, ଇଏ 4 କ୍ରସ୍ 3 କାହିଁ ଲେଖାଯାଉଛି ବା 4/3 କାହିଁ ଲେଖାଯାଉଛି ନା, ଦେଖ, ଏଇ ଜାଗାରେ ଯଦି ଏଇ ଦୁଇଟାକୁ ତମେ ମଲ୍ଟିପ୍ଲାଏ କରୁଛ, ତାହେଲେ ତମର କ'ଣ ଆସୁଛି ନା 12 ଆସୁଛି। ତାହେଲେ ୟା ଭିତରେ 12ଟା ଏଲିମେଣ୍ଟ ଅଛି କି? ଗଣି ଦିଅ ଗୋଟିଏ ଆଡ଼ୁ, 1, 2, 3, 4, 5, 6, 7, 8, 9, 10, 11, 12। ସେଥିଲାଗି ଏ ଜାଗାରେ କ୍ରସ୍ ଚିହ୍ନ ଦିଆଯାଏ। ତମ ଭିତରେ କେତେ ଜଣ ଜ୍ଞାନୀ ଗୁଣୀ ଥିବେ, ମୋତେ କହିବେ, ସାର୍, ଏଠି କ୍ରସ୍ କାହିଁ ଦିଆହେବ? ଏଠି ତ ଆମେ ଡିଭିଜନ କରିଥିଲେ ବି ହେଇଥାନ୍ତା, ନହେଲେ ଇଣ୍ଟୁ ମାନେ କ'ଣ ମାନେ ପ୍ଲସ୍ କରିଥିଲେ ମଧ୍ୟ ହେଇଥାନ୍ତା, ମାଇନସ୍ କରିଥିଲେ ହେଇଥାନ୍ତା। ବୁଝିଲା ନା ନାହିଁ? ନିହାତି ତମ ମନରେ ଯେତେବେଳେ ଛୋଟ ପିଲା ଥିଲ କୋଶ୍ଚିନ୍ ଆସିଥିବ, ଏଠି ମୁଁ କାହିଁକି ପ୍ଲସ୍ କରୁନି, ଏଠି କାହିଁକି ମୁଁ ମାଇନସ୍ କରୁନି, ଏଠି କାହିଁକି ମୁଁ ଡିଭାଇଡ଼ କରୁନି, ଏଠି କାହିଁକି ଆପଣ ଗୁଣନ ଚିହ୍ନ କରୁଛନ୍ତି ନା, ଗୁଣନ ଚିହ୍ନ କରିବାର ମେନ୍ ଉଦ୍ଦେଶ୍ୟ ହେଲା, ଇଏ ଗୁଣନ ଚିହ୍ନ ହିଁ ତୁମକୁ ରିପ୍ରେଜେଣ୍ଟ କରିବ ଯେ ୟା ଭିତରେ କେତେଟା ଏଲିମେଣ୍ଟ ଅଛି। ବୁଝିଲା ତ? ଭଲରେ ବୁଝ, ମ୍ୟାଥମେଟିକ୍ସଟା ବହୁତ ଇଜି। ଆରାମସେ ପ୍ୟାର ସେ ବୁଝ ପାଠଟାକୁ, ବୁଝିଲା ତ? ମଜା ଆସିଯିବ। ଯଦି ପ୍ୟାର ସେ ନ ବୁଝିପାରିଲ, ତୁମକୁ ପିତା ଲାଗିବ। ବୁଝିଲା ତ? ଆରାମସେ ମୁଁ ସିଷ୍ଟମେଟିକ୍ କହୁଛି, ଛୋଟ ଛୋଟ ଏକ୍ଜାମ୍ପଲ୍ ଦେଇ କହିବି, ଭଲରେ ବୁଝି ବୁଝି ଚାଲ। ନିହାତି ଏ ବର୍ଷ ଆମର ଯେତିକି ପଢ଼ା ହେଇଥିଲା ତା ଭିତରୁ ମାନେ ଆଖି ବୁଜିକି 20ଟା କୋଶ୍ଚିନ୍ର ଆନ୍ସର ପିଲା ଦେଇପାରିଥାନ୍ତେ। ବୁଝିଲା ନା ନାହିଁ? ଆଉ ଦେଇଛନ୍ତି ବି। ତେଣୁକରି ମୁଁ ତୁମକୁ କହୁଛି, ଦେଖ, ମ୍ୟାଥମେଟିକ୍ସ ଇଜି। ଯେତେବେଳେ ମେକାନିକ୍ସ ଡିଫିକଲ୍ଟ କରିବ, ମ୍ୟାଥ୍ ଇଜି ଆସିବ। ମ୍ୟାଥକୁ ମଧ୍ୟ ତୁମେ ଇକ୍ୱାଲି ପାରାଲାଲ ଦେଇକି ତୁମକୁ ଯିବା ଦରକାର। କ୍ଲିୟର? ବେଶୀ ଆମକୁ ମ୍ୟାଥରେ ମାନେ ଯଦି ବି ମ୍ୟାଥମେଟିସିଆନ୍ ହେଇପାରିବନି, କିନ୍ତୁ ସେତିକି ତୁମକୁ ଏଫର୍ଟ ଦେବା ଦରକାର, so that you can able to solve minimum 20 questions, then only you can secure a good rank. Single digit rank ପାଇଁ ନିହାତି ତୁମକୁ ମ୍ୟାଥମେଟିକ୍ସ ରିକ୍ୱାରମେଣ୍ଟ। କ୍ଲିୟର? ଦେଖ ଭାଇ, ସେଥିଲାଗି ଆମେ କ'ଣ କରିଛି ନା ଏଇଟାକୁ 4 କ୍ରସ୍ 3 କୁହାଗଲା। 4 ପ୍ଲସ୍ 3 କୁହାଗଲାନି, 4 ମାଇନସ୍ 3 କୁହାଗଲାନି, 4 ଡିଭାଇଡେଡ଼ ବାଇ 3 କୁହାଗଲାନି, 4 କ୍ରସ୍ 3 କୁହାଗଲା। କାହିଁକି ନା ଇଏ ବାର ରିପ୍ରେଜେଣ୍ଟ କରୁଛି 12ଟା ଏଲିମେଣ୍ଟକୁ। ବୁଝିପାରିଲ ତ? ତେଣୁକରି ଆମେ ଯଦି କୌଣସି ଗୋଟେ ମ୍ୟାଟ୍ରିକ୍ସ ଆମେ ଯଦି ରିପ୍ରେଜେଣ୍ଟ କରିବାକୁ ଚାହିଁବା, ତାହେଲେ ଆମେ କେମିତି ରିପ୍ରେଜେଣ୍ଟ କରିବା ନା ଏଇଟାକୁ ଆମେ ରିପ୍ରେଜେଣ୍ଟ କରିବା ଇନ୍ ଟର୍ମସ୍ ଅଫ୍ କ'ଣ ନା ରୋ କ୍ରସ୍ କଲମ। କ୍ଲିୟର? ସମସ୍ତେ ବୁଝିଗଲ? ପ୍ରଥମଟା ରହିଲା ମୋ ରୋ, ଦ୍ୱିତୀୟଟା ମୋର ରହିବ କ'ଣ? କଲମ ରହିବ। ତାହେଲେ ବର୍ତ୍ତମାନ ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି। ଦେଖ, ମନେକର ବି ହେଇଗଲା ମୋର ଗୋଟେ ମ୍ୟାଟ୍ରିକ୍ସ। ବୁଝିଲା ତ? ତାହେଲେ ଏଠି ବର୍ତ୍ତମାନ ମୋତେ ଦେଇଦେଇଛି, ବି ଗୋଟେ ମ୍ୟାଟ୍ରିକ୍ସ ହେଇଗଲା। ତାହେଲେ ଏଠି ବର୍ତ୍ତମାନ ଆମକୁ ଦେଇଦେଇଛି, ଇଏ ହେଇଗଲା ଗୋଟେ ଏଲିମେଣ୍ଟ 1 2 3 4 0 1 0 0 2 5, ଏତିକି ବର୍ତ୍ତମାନ ତୁମକୁ ଦେଇଦେଇଛି। ତାହେଲେ ଏଇଟାକୁ ଆମେ କେତେ କ୍ରସ୍ କେତେ ମ୍ୟାଟ୍ରିକ୍ସ କହିପାରିବା? How many rows here, how many column here?
3 into 3.
Very good.
3 into 3.
Is our 3 cross 3 matrix.
3 into 3.
ତାହେଲେ ଏ ଜାଗାରେ 3 କ୍ରସ୍ 3 କହିବାର ମାନେ ହେଲା ତମ ପାଖରେ ତିନିଟି ରୋ ଅଛି, ତିନୋଟି କଲମ ଅଛି। ତାହେଲେ ଆମେ ଗଣିଦେବା, ସତରେ କ'ଣ ଆମ ପାଖରେ ତିନିଟା ରୋ ଅଛି କି? Yes, this is our row 1, this is our row 2 and this is our row 3. This is our column 1, this is our column 2, this is our column 3. ତାହେଲେ ତିନିଟି ରୋ ଅଛି, ତିନିଟି କଲମ ଅଛି। ତେଣୁକରି ଆମେ ଆକୁ କହିଲି ଯେ ଗୋଟେ 3 କ୍ରସ୍ 3 ମ୍ୟାଟ୍ରିକ୍ସ। କ୍ଲିୟର? କାହାର କିଛି ଡାଉଟ୍ ରହୁଛି ଯଦି ମୋତେ ଇମିଡ଼ିଏଟଲି ପଚାରିବ। ମନେକର ଆମେ ଆଉ ଗୋଟେ ମ୍ୟାଟ୍ରିକ୍ସର ଏକ୍ଜାମ୍ପଲ୍ ଦେବା।
No, sir.
Let's consider this is my 1 2 3 4 5 6. ତାହେଲେ ଏ ଜାଗାରେ ବର୍ତ୍ତମାନ ଆମେ କହିବା ଯେ ଏଇଟାକୁ ଆମେ କେତେ କ୍ରସ୍ କେତେ ମ୍ୟାଟ୍ରିକ୍ସ ଆମେ କହିବା?
2 cross 3.
2 into
Very good.
Cross 3.
Very good, very good, excellent. This is our 2 cross 3 matrix. ତା ମାନେ ଆମର ଏ ପାଖରେ ଦୁଇଟି ରୋ ରହୁଛି, ତିନୋଟି କଲମ ରହୁଛି। ଇଏ ହେଇଗଲା ମୋର ରୋ 1, ଇଏ ହେଇଗଲା ମୋର ରୋ 2, ଇଏ ହେଇଗଲା ମୋର କଲମ 1, ଇଏ ହେଇଗଲା କଲମ 2, ଇଏ ହେଇଗଲା କଲମ 3। ତାହେଲେ ତମକୁ ଯଦି ମୁଁ କୋଶ୍ଚିନ୍ ପଚାରିବି, "Can you form a 3 cross 2 matrix?" ତମେ ଆନ୍ସର କ'ଣ ଦେବ? 3 କ୍ରସ୍ 3 ମ୍ୟାଟ୍ରିକ୍ସ ତମେ ଗୋଟେ ଫର୍ମ କରିପାରିବ କି?
Yes.
Yes, Sir.
You can?
Yes, sir.
ସମସ୍ତେ ସମସ୍ତେ ନିଜ ନିଜ ଖାତାରେ ଗୋଟେ 3 କ୍ରସ୍ 2 ମ୍ୟାଟ୍ରିକ୍ସ ବନାଅ।
Yes, sir.
ଇମିଡିଏଟଲି ବନାଅ, 3 କ୍ରସ୍ 2 ମ୍ୟାଟ୍ରିକ୍ସ ଗୋଟେ ବନାଅ।
ଆଜ୍ଞା।
ହେଲା ସାର୍।
ହେଇଗଲା, ସମସ୍ତଙ୍କର ବନେଇଦେଲ? Very good, very good.
Yes, sir.
Yes, sir.
ମୁଁ ଲେଖୁଛି ଏଇ ଜାଗାରେ, ତମର ଏଇଭଳିଆ ନିହାତି ହେଇଥିବ, 1 2 1 3 1 5। ଏଇଭଳିଆ ସମସ୍ତେ କରିଛ ନା ୟାକୁ ଛାଡ଼ିକି ଆଉ କେହି କିଛି କରିଛ?
Yes, sir.
Yes, sir.
Yes, sir.
ଆରେ, ଡାଇରେକ୍ଟ ନମ୍ବର ନଥିବ, ବଟ୍ ଏଇଭଳି ଅଛି ତ, ମାନେ ତିନିଟି ରୋ ରଖିଛ, ଦୁଇଟି କଲମ ରଖିଛ ତ? Very good.
Yes, sir.
ଇଏ ରୋ 1, ରୋ 2, ରୋ 3।
Yes, sir.
ଇଏ ଗଲା ମୋର କଲମ 1, ଇଏ ଗଲା ମୋର କଲମ 2। ତାହେଲେ ତମକୁ ଯଦି କୁହାଗଲା ଗୋଟେ 3 କ୍ରସ୍ 2 ହଉ, 4 କ୍ରସ୍ 4 ହଉ, ଯାହା ବି ମ୍ୟାଟ୍ରିକ୍ସ ତମେ ଦିଆଗଲା, ତମେ ଆରାମସେ ଏବେ ଫର୍ମେସନ୍ କରିପାରିବ। Am I clear? Very good. ଦେଖ ଭାଇ, ତମକୁ ଗୋଟେ କୋଶ୍ଚିନ୍ ପଚାରିଲା, ଲେଟ୍ସ ମାନେ ଗୋଟେ ଏକ୍ଜାମ୍ପଲ୍ ଆମକୁ ଦେଇଦେଇଛି। ଗୋଟେ କୋଶ୍ଚିନ୍ ଆମକୁ ପଚାରିବ ଯେ ସେ କହିଦେଇଛି, let A is a 4 cross 9 matrix, 4 cross 9 matrix, then how many columns are there? How many columns are there? Option A 4, option B 9, option C 12, option D none of these.
Sir, option B 9. 9 B.
Very good, Very good,
sir.
Nine.
Excellent, excellent.
Option
9 is the correct answer. କାହିଁକି ନା ଅଲରେଡ଼ି ଆମକୁ କୁହାଯାଇଛି ଯେ ଯାହା ବି ମ୍ୟାଟ୍ରିକ୍ସ ତମର କ୍ରସ୍ ଫର୍ମେସନରେ ଲେଖା ହେଇଥିବ, ତାହେଲେ 4 କ୍ରସ୍ 9 ଲେଖା ହେଇଛି ମାନେ ଆମେ କାହା କଥା ମନେ ପକେଇବା? RCB କଥା ମନେ ପକେଇବା। ଆର୍ ଫର୍ ରୟାଲ, ଇଏ ସି ହେଲା ତମର ଚ୍ୟାଲେଞ୍ଜର, ବି ଫର୍ ବାଙ୍ଗାଲୋର। ବାଙ୍ଗାଲୋରକୁ ଭୁଲି ଯାଅ, ତମେ ଯେତେବେଳେ ଜବ୍ କରିବ ବାଙ୍ଗାଲୋର ଆସିବ। ତେଣୁକରି ଆର୍ କ୍ରସ୍ ହେଇଗଲା ତମର ସି। ତାହେଲେ ପ୍ରଥମ ରହିବ ରୋ, ଦ୍ୱିତୀୟରେ ରହିବ ତମର କଲମ। ତେଣୁକରି ସେକେଣ୍ଡ ଏଲିମେଣ୍ଟ ଯିଏ, ସିଏ ରିପ୍ରେଜେଣ୍ଟ କରିବ କଲମକୁ। କୋଶ୍ଚିନ୍ ଥିଲା ଆମର କଲମ କିଏ, ତାହେଲେ କଲମ ଓବିୟସଲି କିଏ ହେବ ନା 9 ହେବ ତମର କଲମ। କ୍ଲିୟର? Very good. ଦେଖ ଭାଇ, this is our small advertisement. ଏଇଟା ହେଲା ତମର କ'ଣ ଷ୍ଟୁଡେଣ୍ଟ ଜୋନ୍ର, these are the 100 below 100 ଯେଉଁମାନେ ଅଛନ୍ତି ସେମାନଙ୍କର ଏଇଠି ତମର ଡାଟା ଶୋ କରାହେଇଛି। This year we have received ମାନେ ଗଟ୍ 24 ranks. Last year ଆମର ଆସିଥିଲା 15 rank below 100ରେ, ଏ ବର୍ଷ ଆସିଛି 24। ବୁଝିଲା ତ? Some improvement is there. In your batch I am expecting more than 35 students below 100, more than 35। ବୁଝିଲା ତ? Let it be 50, no problem at all. Your support, my hard work, your hard work, my excellency will give you the best rank. I promise you definitely. ତମର ୟାଙ୍କ ଭିତରେ ଯାହା ସହିତ କଥା ହେବା ପାଇଁ ଇଚ୍ଛା ହେଉଛି, ବୁଝିଲା, ଯାହା ସହିତ ୟାଙ୍କ ଭିତରେ କଥା ହେବାକୁ ଇଚ୍ଛା ହେଉଛି, ମୋତେ କହ, ସାର୍ ୟାଙ୍କ ନମ୍ବର ଦିଅନ୍ତୁ, ମୁଁ କଥା ହେବି। ବୁଝିଲା ତ? No problem at all. All are here to help you. Student Zone is a family, it is not a business, it is not a coaching center. ବୁଝିଲା ତ? Don't worry at all. ପଇସା ନାହିଁ, ଆରାମସେ କମ୍ ପଇସା ଦେଇକି ଜଏନ୍ ହେଇଯା, ପରେ ଯେତେବେଳେ ସୁବିଧା ହେବ ଦେଇଦେବ। ଜମା କିଛି ମନ ଦୁଃଖ କରିବା ନାହିଁ। କାହିଁକି ମୁଁ ତୁମଠୁ ପଇସା ନେଉଛି? ତୁମେ ଯଦି ପଇସା ନଦେବ, ତୁମର ନିଜର ଆଗ୍ରହ ଆସେନି ପଢ଼ିବା। ଆରେ ସାର୍ ତ ପଇସା ନେଇନାହାନ୍ତି, କ'ଣ ପଢ଼ିବା ୟାର, ଛାଡ଼, ଠିକ୍ ଅଛି, କାଲି ପଢ଼ବାନି କି? ସେଇଭଳିଆ ପୋଜିସନ୍ ତୁମକୁ ନ ଆସୁ ବୋଲି ମୁଁ ତୁମକୁ ଗୋଟେ ମିନିମମ୍ ଫି ରଖୁଛି। ବୁଝିଲା ତ? ଆଉ କିଛି ନାହିଁ, ମୋର ମୋଟୋ ହେଲା ଏତିକି। ସେଥିଲାଗି ମୁଁ କହୁଛି 5 ଜଣିଆ ଜଏନ୍ ହେଇଯାଅ, କମ୍ ପଇସା ଦିଅ। ମୁଁ ଚାହୁଁଛି, ମୁଁ ଯଦି ଚାହିଁଥାନ୍ତି ସମସ୍ତଙ୍କୁ କହିଥାନ୍ତି ନା 3000 ଲେଖା ମୋତେ ଦିଅ ବୋଲି। ମୁଁ କହୁଛି କି କ'ଣ ପାଇଁ କହୁନି? ମିଶିକି ପାଠ ପଢ଼। କ୍ଲିୟର? ଚାଲ। So my motto, your vision, your dream, my vision. Clear? So together we can achieve it. ଚାଲ ତାହେଲେ ନେକ୍ସଟ ଆମେ ଦେଖିବା କ'ଣ ନା ଆଉ ଗୋଟେ ମନେକର ଆମକୁ କୋଶ୍ଚିନ୍ ଦେଇଛି, ଆଉ ଗୋଟେ ମନେକର କୋଶ୍ଚିନ୍ ଦେଇଛି, if B is a matrix of 3 cross 10 order, then total number of elements in matrix B will be, in matrix B will be। ଯେଉଁମାନେ ନ କହିପାରିବ ସେମାନେ ଚାଟ୍ ବକ୍ସରେ ମନୁଷ୍ୟ ଆନ୍ସର ଦେଇପାରିବ। ଅପସନ୍ ଏ ହେଇଗଲା 3, ଅପସନ୍ ବି ହେଇଗଲା 10, ଅପସନ୍ ସି ହେଇଗଲା 30, ଅପସନ୍ ଡି ହେଇଗଲା
ସାର୍, 30ଟା।
Option C, 30.
30.
ମଜା ଆସିଗଲା, ମଜା ଆସିଗଲା। ଫଟକିନା ଆନ୍ସର ଦଉଛ ନା ନାହିଁ? କ'ଣ ପାଇଁ ନା Very good, very good, excellent.
Option 30.
30 is the correct answer. କ'ଣ ପାଇଁ ନା ତମେ ଜାଣିଗଲ ଯେ ଯେତେବେଳେ ତମକୁ ଲେଖା ହେଇଛି କୌଣସି ଗୋଟେ ମ୍ୟାଟ୍ରିକ୍ସର ଅର୍ଡ଼ର ଦିଆହେଇଛି, ୟାକୁ କୁହାଗଲା ଅର୍ଡ଼ର। ଅର୍ଡ଼ର ମାନେ ହେଇଗଲା ତମର କେଉଁ ପ୍ରକାର ଭାବରେ ତମେ ତାକୁ ସଜେଇକି ଲେଖୁଛ, ତାକୁ ଆମେ ଗୋଟେ ଅର୍ଡ଼ର କହିବା। ତେଣୁକରି ଇଏ ହେଲା ମ୍ୟାଟ୍ରିକ୍ସର ଯଦି ଏଇଟା ଅର୍ଡ଼ର ହୁଏ, ତାହେଲେ ୟା ଭିତରେ କେତେ ଏଲିମେଣ୍ଟ ରହିବ ନା ଦୁଇଟା ଖାଲି ଗୁଣିଦେବ, ଚୁପକିନା ଆନ୍ସର ଲେଖିଦେବ, ଖତମ। ବାସ୍, ଏତିକି ତ ପାଠ, ଆଉ କ'ଣ ଅଛି କି ଭାଇ? ଏଥର ମନ ଦୁଃଖ କରୁଛ ତମେ, ଆଉ ମୁଁ କ'ଣ କରିପାରିବି? ବୁଝିଲା ତ? ତମକୁ ଯଦି କୁହାଗଲା ଭାଇମାନେ, ଗୋଟେ m cross n matrix ତମେ ଫର୍ମେସନ୍ କରିପାରିବ କି? ତମେ ନିହାତି କହିବ, ହଁ ସାର୍, ଆମେ କରିପାରିବୁ। Can you form, my question is that, can you form a m cross n matrix? Option A, yes, I can form. No, I can't form. Formation କରିପାରିବ କି? Yes, we can form.
Yes, sir.
Yes, we can form, but we should know what is the value of m and what is the value of n. M କେତେ, n କେତେ ଯଦି ଆମକୁ ଜଣା ଅଛି, ତାହେଲେ ଆମେ ବନେଇ ପାରିବା। ଯଦି ଏ ଦି ଜଣ ଯାକ ଅନନୋନ୍ ଥିବ, can you form it? No, I can't form it. Subjected to m and n are the known values. ବୁଝିଲା ତ? ତାହେଲେ ସବଜେକ୍ଟେଡ୍ ଟୁ ଏ ଜାଗାରେ ମୁଁ ଲେଖିଦେଉଛି, ଏ ଜାଗାରେ ଲେଖିଦେଉଛି, given that m and n are known values, m and n are known values, it should be known value. ତମକୁ ଯଦି known value ଯଦି unknown ଥିବ, ତମେ ମ୍ୟାଟ୍ରିକ୍ସ କେମିତି ବନେଇବ ଭାଇ? It should be known values. ବୁଝିଲା ତ? This is your ମାନେ କ'ଣ, ଯଦି m ଆଉ n ଯଦି ତମକୁ ଜଣା ଅଛି, ତାହେଲେ ତମେ ଗୋଟେ m cross n matrix ବନେଇ ପାରିବ। ଯଦି ଜଣା ନାହିଁ, ତାହେଲେ ତମେ ସେଟାକୁ ବନେଇ ପାରିବ ନାହିଁ। କ୍ଲିୟର? ଯେଉଁମାନେ ନୋ ଭାବୁଥିଲ କରେକ୍ଟ, ଯେଉଁମାନେ ୟେସ୍ ଭାବୁଥିଲ ବି correct. Both answers are correct. But ବର୍ତ୍ତମାନ ଏଇ ଯେଉଁ କୋଶ୍ଚିନ୍ ମୁଁ ଲେଖିଛି, ୟା ପାଇଁ ଗୋଟିଏ ମାତ୍ର ଆନ୍ସର କ'ଣ, ଆମେ ବନେଇ ପାରିବା। କାହିଁକି ନା ଆମକୁ ଏମ୍ ଆଉ ଏନ୍ ଜଣା ଅଛି। କ୍ଲିୟର ହେଲା? କ୍ଲିୟର ହେଲା? ଏନି ଡାଉଟ୍? କାହାର କିଛି ଡାଉଟ୍ ରହିଲା କି? No doubt? Very good. ତାହେଲେ ବର୍ତ୍ତମାନ ଆମେ ସେଇ ଜିନିଷ କରିବା। ଆମେ ଗୋଟେ ମ୍ୟାଟ୍ରିକ୍ସ ଏବେ ବନେଇବାକୁ ଯାଉଛି। ଗୋଟେ ଏକ୍ଜାମ୍ପଲ୍ ଆମେ ନେବା, ମ୍ୟାଟ୍ରିକ୍ସ ଆମେ ବନେଇବା m cross of n matrix. ତାହେଲେ how to form a m cross of n matrix? Let's consider this is your A11, ଇଏ ଗଲା ମୋର A12, ଇଏ ଗଲା ମୋର A13, up to it will go. କୋଉ ପର୍ଯ୍ୟନ୍ତ ଏଇଟା ଯିବ ନା, ଫାଷ୍ଟ ତମେ ଦେଖିଦେବ m cross of n। ତାହେଲେ m cross of n ଯେଉଁ ଲେଖା ହେଇଛି, ଏ ଜାଗାରେ ରୋ କେତେଟା ରହିବ କହିଦିଅ ସମସ୍ତେ। କେତେଟା ରୋ ରହିବ କହିଦିଅ।
M ଟା।
ଏମ୍ଟା ରୋ ରହିବ। ତାହେଲେ this is my row.
M.
କେତେଟା କଲମ ରହିବ ନା ଏନ୍ଟା କଲମ ରହିବ।
N।
ତାହେଲେ ଲାଷ୍ଟ ନମ୍ବର ଅଫ ମୋର ୱାର୍ଡଟା କ'ଣ ହବ ନା 1 ଇଣ୍ଟୁ ଏନ୍ ହବ, 1 ଏନ୍ ହବ। ହଁ ନା ନାହିଁ? ହଁ ନା ନାହିଁ? ଜଲ୍ଦି କୁହ ମୋତେ, ହଁ ନା ନାହିଁ?
Yes, sir.
Very good.
Yes, sir.
ତାହେଲେ ସେକେଣ୍ଡକୁ ଯେତେବେଳେ ମୁଁ ଲେଖିବି, ଏଠି ଲେଖିବି କ'ଣ ନା 2 1। କାହିଁକି ନା ଇଏ ହେଇଗଲା ମୋର ରୋ 2, ଇଏ ହେଇଗଲା ମୋର ରୋ 1। ରୋ 1ର ପ୍ରଥମ ଏଲିମେଣ୍ଟର ପ୍ରଥମ କ'ଣ ଲେଖା ହେଇଛି ନା 1 1 1। ଭଲରେ ଚିହ୍ନ, ଭଲରେ ଚିହ୍ନ, ପାଠକୁ ଭଲରେ ପଢ଼। କଲମରେ କ'ଣ ଅଛି? C1। ଇଏ ଗଲା କଲମ 2, C3, ଇଏ ଗଲା କଲମ 3, ଇଏ ଗଲା କଲମ ଏନ୍। ଏଠି ଯେତିକି, ଏଠି ତମେ ସେତିକି ପାଇଲ। ତା ମାନେ ଏନ୍ ନମ୍ବର ଅଫ କଲମ ମାନେ ଆମର ଲାଷ୍ଟରେ ଏନ୍ ରହିବା ନିହାତି ଦରକାର। ତାହେଲେ ଏଠି ରୋ ନମ୍ବର 1 ମାନେ ପ୍ରଥମ ଲେଟରଟା ସବୁ ଜାଗାରେ କ'ଣ ଲେଖା ହେଇଛି ନା 1 ଲେଖା ହେଇଛି। ତାହେଲେ ସିମିଲାରଲି ରୋ 2 ବନେଇବା ପାଇଁ ହେଲେ ପ୍ରଥମ ଲେଟରଟା ସବୁ ଜାଗାରେ ଆମେ ଲେଖିବା 2, ତାପରେ ଯେତିକି କଲମ ତାପରେ ଲେଖିବା। ତାହେଲେ ବର୍ତ୍ତମାନ ଡଟ୍ ଡଟ୍ ଦେଇକି ଆମେ କ'ଣ ଲେଖିବା ନା 2n ଲେଖିବା। Is it okay? ସମସ୍ତେ ବୁଝିପାରୁଛ?
Yes, sir.
Very good.
Yes, sir.
ତାହେଲେ ତୃତୀୟ ରୋ ଯେତେବେଳେ ଆମେ ଲେଖିବା, ତାପରେ ଫାଷ୍ଟ ଏଲିମେଣ୍ଟ ମୋର ଫାଷ୍ଟ ନମ୍ବର କ'ଣ ରହିବ ନା ସବୁ ଜାଗାରେ 3 ରହିବ। A31, A32, A33, ଏଇ ପର୍ଯ୍ୟନ୍ତ ଆସିଲା ପରେ ଏ ରହିବ 3n ରହିବ। ହଁ ନା ନାହିଁ? ମୋତେ ଖାଲି ଏତିକି କୁହ, ହଁ ନା ନାହିଁ? Yes or no?
Yes, sir.
Yes, sir. Sir.
ତାହେଲେ ଭାଇ ଦେଖ, ମୁଁ ଚାହୁଁଛି ଏଇଟାକୁ କେତେଟା ରୋ ବନେଇବାର ଥିଲା ମୋତେ କହିଦିଅ ସମସ୍ତେ, କେତେଟା ରୋ ବନେଇବାର ଥିଲା? ସାର୍, ଆପଣ ଏମ୍ଟା ରୋ ବନେଇବାର ଥିଲା। ତାହେଲେ ଇଏ ମୁଁ ପ୍ରଥମ ଲେଟରଟାକୁ ଏଠି ଏମ୍ ଲେଖିଲେ ତମର ମନ ଦୁଃଖ ହବ? ଆରେ ମନ ଦୁଃଖ ହବ କି? ପ୍ରଥମ ଲେଟରଟାକୁ ମୋର ଯିଏ ପା ରହୁଥିଲା, ଯେତିକି ନମ୍ବର ଅଫ ରୋ ରହୁଥିଲା, ପ୍ରଥମ ଲେଟର ମୋର ସେୟା ରହୁଥିଲା। ହଁ ନା ନାହିଁ? ତାହେଲେ ଏଠି ମୁଁ ରଖିଲି 1 ଏମ୍ ରଖିଲି। ତାହେଲେ ଇଏ କଲମ କେତେ ନା 1 ନମ୍ବର କଲମ AM1। ପ୍ରଥମ ରଖିଲି ଏମ୍, କଲମ କେତେ 2। ସେକେଣ୍ଡ ତୃତୀୟରେ କ'ଣ ଲେଖିଲି? M3। ଇଏ ରହିବ ତମର m and n. This is called your m cross of n matrix. ବୁଝା ପଡ଼ିଲା? କେହି କିଛି ବୁଝିପାରୁଛ ନା ନାଇଁ? ବାଉନ୍ସ କରୁଛି, ଜଲ୍ଦି କୁହ।
Yes, sir.
ତାହେଲେ ଯଦି ଆମକୁ କ୍ୱେଶ୍ଚିନ୍ ପଚରାଗଲା, how many rows are there? M rows. How many column are there? N column. How many elements are there? M cross of n. Clear? Any doubt? No doubt? Very good. ଆଗକୁ ବଢ଼ିବା ଚାଲ। ତାହେଲେ ଭାଇ ଦେଖ, ଇଏ ସମସ୍ତିକି ଆମେ କ'ଣ କହିଲି ନା ଗୋଟେ ଗୋଟେ ଏଲିମେଣ୍ଟ କହିଲି। ଗୋଟେ ଗୋଟେ ଆମେ ୟାକୁ କ'ଣ କହିଲି ନା ଏଲିମେଣ୍ଟସ୍ କହିଲି। ଯେକୌଣସି ଗୋଟେକୁ ନେଇଯିବ ତମେ, ୟାକୁ ସମସ୍ତେ ଗୋଟେ ଗୋଟେ ଏଲିମେଣ୍ଟସ୍ କହିବ। ବୁଝିଲା ତ? ତାହେଲେ ଭାଇ ଦେଖ, ଗୋଟେ ଜିନିଷ ଏଠି ନୋଟିସ୍ କର। ତମର ଏ ଯେଉଁ 1 1 ରଖା ହେଇଛି, ଏଇ ମୁଁ ଖାଲି ଏଇ 1 1ଟାକୁ ଆଣୁଛି, ହେଲା? ଯେକୌଣସି ଗୋଟେ ଏକ୍ଜାମ୍ପଲ୍ ବର୍ତ୍ତମାନ ଦେଉଛି, ୟାର ଭିତରେ ତୁମକୁ ଏ 1 1ର ମାନେ କ'ଣ କହୁଛି ବର୍ତ୍ତମାନ। ଫାଷ୍ଟ ଭଲରେ ମନେ ରଖ, ପାଠଟାକୁ ପୁରା ଡେପ୍ଥରେ ବୁଝ, ବୁଝିଲା ନା ନାହିଁ? ମ୍ୟାଟ୍ରିକ୍ସ ତୁମେ ବହୁତ ଜାଗାରେ ପଢ଼ିଥିବ, ବଟ୍ ଏବେ ପଢ଼ ମ୍ୟାଟ୍ରିକ୍ସ, ଇଣ୍ଟରେଷ୍ଟିଂ ଲାଗିବ, ମସ୍ତ ଲାଗିବ। ଏ 1 1 ମୁଁ ଏ ଜାଗାରେ ଲେଖିଲି, ତୁମକୁ କିଛି ଫିଲିଙ୍ଗସ୍ ଆସୁଛି କି? ୱାନ୍ର ମାନେ କ'ଣ? ଇଏ ୱାନ୍ର ମାନେ କ'ଣ? ନା ସାର୍, ଇଏ ଯେଉଁ ପ୍ରଥମ ଲେଟରଟା ଆପଣ ଲେଖିନାହାନ୍ତି କି ୱାନ୍, ଇଏ ପା ରୋ, ମାନେ 1 ନମ୍ବର ରୋରେ ଇଏ ନିହାତି ଥିବ। ଇଏ ଯେଉଁ ସେକେଣ୍ଡ ଲେଟରଟା ଆପଣ ଲେଖିନାହାନ୍ତି କି ୱାନ୍, ଇଏ ପା ସେ ପ୍ରଥମ କଲମରେ ଥିବ, ତେଣୁକରି ଇଏ ଲେଖା ହେଇଛି ଏ 1 1। ଠିକ୍ ଅଛି, ତମେ କହିଦେଲ। ମୁଁ କହିବି ଭାଇ ଏ 3 2, ମୋତେ କୁହ ଇଏ କେତେ ନମ୍ବର ରୋର କେତେ ନମ୍ବର କଲମର element? Can you tell?
Sir, 3 number.
Very good, very good. ତା ମାନେ ଏଠି ରହିଲା ରୋ ହେଲା 3 ନମ୍ବର, ୟାର କଲମ ନମ୍ବର ହେଲା 2 ନମ୍ବର। ତାହେଲେ 3 ନମ୍ବର ରୋର 2 ନମ୍ବର କଲମକୁ ଆମେ ଖୋଜିବା। ତାହେଲେ ଖୋଜ, ତାହେଲେ କିଏ ସେ? 3 ନମ୍ବର ରୋ କହିଛି, 1 ନମ୍ବର ରୋ, 2 ନମ୍ବର ରୋ, 3 ନମ୍ବର, 3 ନମ୍ବର ରୋର 2 ନମ୍ବର କଲମରେ 1 ନମ୍ବର କଲମ 2 ନମ୍ବର, ଆରେ ଏଇଠି ଏଇଠି ତ ଲୁଚିକି ଅଛି ଏ 32।
A32.
ଆରେ ହଁ ନା ନାହିଁ? ହଁ ନା ନାହିଁ?
Yes, sir.
ବୁଝିପାରୁଛ? ବୁଝିପାରୁଛ ମାନେ କ'ଣ ବୁଝିପାରୁଛ? ଫିଲିଙ୍ଗସ୍ ଆସୁଛି ନା ନାହିଁ?
Yes, sir.
Yes, sir.
Feel ମାଇ ପାଠପଢ଼ା, ବୁଝିଲା ତ? ସେଥିଲାଗି ଆମର ଡାଇଲଗ୍ ହେଲା join the class, feel the difference. You should feel it. ପାଠପଢ଼ାକୁ ଯଦି ଫିଲ୍ ନ କରିବ, ଆମେ ଯେତେବେଳେ ମାନେ କେତେବେଳେ ଡିପ୍ଲୋମାରେ ବୋଧେ ମୁଁ ପଢ଼ୁଥିଲି ନା କ'ଣ, ନା 10th pass କରିଥିଲି, ସେତେବେଳେ ଆସିଥିଲା ମୁଭି, ଆସିଥିଲା ସବ୍ୟସାଚୀର ଫିଲ୍ ମାଇ ଲଭ୍, ବୁଝିଲା ତ? ଦେଖିବ ବହୁତ ପୁରୁଣା ମୁଭି, ତମ ପାଇଁ ପୁରୁଣା ହେଇଯିବ, ବୁଝିଲା ତ? ଫିଲ୍ ମାଇ ଲଭ୍, ବୁଝିଲା ତ? ବଟ୍ ମୋର ତ ଲଭ୍ ନାହିଁ ଏତେ, ସବୁ କମିଗଲାଣି, ମୋର ଫିଲ୍ ମାଇ ପାଠପଢ଼ା, ଠିକ୍ ଅଛି ତ? ଇଏ ହେଇଗଲା ତମର କ'ଣ ଦେଖ, ଇଏ ହେଇଗଲା 2, ଇଏ ହେଇଗଲା 3। ଭାଇ ମୋର, ତମକୁ ଯଦି କୁହାଗଲା ଏଇ ଏଲିମେଣ୍ଟଟା ତମେ ଖୋଜିକି ପାଇପାରିବ କି? ତମେ ହଁ କରିବ, ସାଙ୍ଗେ ସାଙ୍ଗେ ଆନ୍ସର ଦେବ, ୟେସ୍ ସାର୍ ଆମେ ପାଇପାରିବୁ। କେଉଁଠୁ ପାଇବ ନା 2 ନମ୍ବର ରୋରୁ 3 ନମ୍ବର କଲମରେ ଯିଏ ଅବସ୍ଥିତ ଅଛି ସିଏ ହେଇଗଲା ତମର ସେଇ ଏଲିମେଣ୍ଟ, ହଁ ନା ନାହିଁ? ତାହେଲେ ଏଠି ହେଇଗଲା ରୋ ହେଇଗଲା 2, କଲମ ହେଇଗଲା 3। Am I clear? Yes or no? ଏତିକି ମୋତେ ଖାଲି କହିଦିଅ ସାର୍ ମୁଁ କ୍ଲିୟର ହେଇଗଲି।
Yes, sir.
ଜମା ଯେଉଁମାନେ କ୍ଲିୟର ହେଇଗଲ, ଯେଉଁମାନେ କ୍ଲିୟର ହେଇଗଲ ଗୋଟେ ହାତ ଉଠେଇ ଦିଅ ଏଠି, ସମସ୍ତେ ହାତ ଉଠେଇ ଦିଅ।
Yes, sir.
Clear, clear, clear. Pushpanjali Clear ନା?
Yes, sir.
ବନାନୀ, ରଶ୍ମିତା କ୍ଲିୟର ନା କି ତମେ? ଲକ୍ଷ୍ମୀପ୍ରିୟା, କାହ୍ନା, ଅଳକା ଶୁଣୁଛ ନା ନାଇଁ ବା? ଅଶାନ୍ତ, ପ୍ରଣତି, ଓକେ, ସବୁ ହାତ ଉଠେଇ ଦିଅ। Very good, very good, very good. Thumbs up କରିଦିଅ ଗୋଟେ ଗୋଟେ। Yes, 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 clear, clear, very good. ଭାଇ ଦେଖ, ତମର କ'ଣ କଲେ ନା ମ୍ୟାଥମେଟିସିଆନ୍ ବାଲା କ'ଣ କଲେ, ୟାକୁ ଟିକେ ସିଷ୍ଟମେଟିକ୍ ଲେଖିବା ପାଇଁ, ବୁଝିଲା ତ? ସିଷ୍ଟମେଟିକ୍ କେବଳ ଲେଖିବା ପାଇଁ ୟାକୁ କ'ଣ କଲେ ନା ଏଇ ଯେଉଁ ଆମେ ଏମ୍ କ୍ରସ୍ ଅଫ୍, ୟାକୁ ଆମେ ପଢ଼ିବା କେମିତି? How to read this one, how to read this one? ନା ଯଦି ମ୍ୟାଟ୍ରିକ୍ସରେ କୌଣସି ଜାଗାରେ ତମର ଲେଖା ହେଇଥିବ ଏମ୍ କ୍ରସ୍ ଅଫ୍ ଏନ୍, ବୁଝିଲା ତ? ଭଲରେ ମନେ ରଖ, in matrix if you see m cross of n, ବୁଝିଲା ତ? ତାହେଲେ ୟାକୁ ପଢ଼ିବ କେମିତି? How to read this? ନା this can be, if you see m cross of n, this can be read as into ପଢ଼ିବନି ହେଲା, m cross n or ତମେ ୟାକୁ ପଢ଼ିପାରିବ m by n, ଏମିତି କରିକି ତମେ ୟାକୁ ପଢ଼ିପାରିବ। ବୁଝିପାରିଲ? କ୍ଲିୟର? କାହାର ଡାଉଟ୍ ରହିଲା କି? ମୁଁ ଏଟାକୁ ହାଇଲାଇଟ୍ କରିଦେଉଛି। ୟାକୁ ପଢ଼ିବା କେମିତି ଆମେ ନା ଏମ୍ କ୍ରସ୍ ଅଫ୍ ଏନ୍ କରିକି ପଢ଼ିପାରିବା, କିମ୍ବା ଆକୁ ଆମେ ଏମ୍ ବାଇ ଏନ୍ କରିକି ମଧ୍ୟ ଆକୁ ଆମେ ପଢ଼ିପାରିବା। This is your important. କେମିତି ପଢ଼ିବ ଫାଷ୍ଟ ଜାଣ, ତାପରେ ପାଠକୁ ଆସିବା। M cross of n or m by n, ଆଉ ତମେ କହିପାରିବ 2 by 3 matrix, 3 by 4 matrix or 3 cross 3 matrix. You can tell anything, no problem, but cross into କହିବନି, m into n matrix କହିବନି, ଆଉ କ୍ରସ୍ କହିବ ତାକୁ। ବୁଝିଲା ତ? ସମସ୍ତେ କ୍ଲିୟର ହେଲ? Please tell me.
Yes, sir.
Yes, sir.
Yes, sir.
ସମସ୍ତେ କ୍ଲିୟର ହେଲ? Very good. ଭାଇ ଦେଖ, ଗୋଟେ ଜିନିଷ ଏଠି ନୋଟିସ୍ କର, ଏଠି ଯେଉଁ ପ୍ରତ୍ୟେକ ଏଲିମେଣ୍ଟ ତମେ ଦେଖିଲ, ଏଇ ଏଲିମେଣ୍ଟରେ ଗୋଟେ ରହୁଛି ରୋକୁ ରିପ୍ରେଜେଣ୍ଟ କରୁଛି, ଗୋଟେ କଲମକୁ ରିପ୍ରେଜେଣ୍ଟ କରୁଛି। ତାହେଲେ ଯଦି ଆମେ ଏଇଟାକୁ ରିପ୍ରେଜେଣ୍ଟ କରିବାକୁ ଚାହିଁବା ଗୋଟେ ସିଙ୍ଗିଲ୍ ଲେଟରରେ, ତାହେଲେ can I write here A I J? ଏଠି ମୁଁ ଲେଖିପାରିବି ଏମ୍ କ୍ରସ୍ ଅଫ୍ ଏନ୍। ମୁଁ କ'ଣ ପାଇଁ ଲେଖିଲି ଭଲରେ ଦେଖ। ଏଇ ପାଠଟାକୁ ଜେନେରାଲି ଛୁଆ ବୁଝିପାରନ୍ତିନି। କ'ଣ ପାଇଁ ବୁଝିପାରନ୍ତିନି ତାର ମଧ୍ୟ ମୁଁ ଲଜିକ୍ ଦେଉଛି। ଦେଖ କାହିଁକି ଏଟାକୁ ବୁଝି ହୁଏନି ନା, ଏଡ଼େ ବଡ଼ ମ୍ୟାଟ୍ରିକ୍ସଟାକୁ ତମେ ଏଡ଼ିକି ବଡ଼ କରିଦେଲ।
ଆରେ କେତେ ବଡ଼ ସୂର୍ଯ୍ୟ, ହନୁମାନ ଯାଇଥିଲେ ତାକୁ ଗିଳିବା ପାଇଁ, ତାମାନେ ତାକୁ ପେଟ ଭିତରେ ଭର୍ତ୍ତି କରିଦେଲେ, ବୁଝିଲା? ଏଡ଼ ବଡ଼ ସୂର୍ଯ୍ୟକୁ ପେଟ ଭିତରେ ଭର୍ତ୍ତି, ସେ ସେଇଭଳିଆ କଥା। ଏଡ଼ ବଡ଼ ମ୍ୟାଟ୍ରିକ୍ସଟାକୁ ଆମେ ଛୋଟିଆ ଫର୍ମକୁ କରିଦେଲେ। କେମିତି କଲି ନା, ଏଠି ଯେଉଁ I J ଲେଖିଦେଲେନି କି ଭାଇ, I element represent କଲା ତମର ଏଲିମେଣ୍ଟର ରୋକୁ, ଜେ ରିପ୍ରେଜେଣ୍ଟ କଲା ତମର ଏଲିମେଣ୍ଟର କଲମକୁ। ତାହେଲେ ଭଲରେ ମନେ ରଖ, ତାହେଲେ ଯଦି ଆମେ ଲେଖିବା A I J, ତାହେଲେ here what I represent? ତାହେଲେ I represent କରିବ ତମର row of element, row of element। ଭଲରେ ମନେ ରଖ। ଜେ କାହାକୁ ରିପ୍ରେଜେଣ୍ଟ କରିବ ନା column of element, column of element। ଯେଉଁ ଏଲିମେଣ୍ଟ ଅଛି ତାର କଲମକୁ ସେ ରିପ୍ରେଜେଣ୍ଟ କରିବ। ତାହେଲେ ଏ I J ଲେଖିବାର ମାନେ ହେଲା I represent କରିବ row of element, J represent କରିବ କଲମ ଅଫ୍ ଏଲିମେଣ୍ଟ। ତାହେଲେ ଏଲିମେଣ୍ଟ କିଏ? ଆରେ ଏ ହେଲା ବା ନିଜେ element, A11, A12, A13, ଇଏ ସମସ୍ତେ ବା ଏଲିମେଣ୍ଟ। ତାହେଲେ ଏଲିମେଣ୍ଟ କିଏ ନା ଇଏ ନିଜେ ହେଲା ଗୋଟେ ମୋର element. So this is your element. ତାହେଲେ ଯଦି ତମକୁ ପଚରାଗଲା ଏଲିମେଣ୍ଟର ରୋ କାହାକୁ ରିପ୍ରେଜେଣ୍ଟ କରିବ ନା I କି ରିପ୍ରେଜେଣ୍ଟ କରିବ ରୋ, ଜେ କୁ ରିପ୍ରେଜେଣ୍ଟ କରିବ କଲମ। ତାହେଲେ ଏଠି ତମର କ'ଣ ହଉଥିଲା? ଏମ୍ କ୍ରସ୍ ଏନ୍ ରେ କ'ଣ ହଉଥିଲା ନା ଏମ୍ ରିପ୍ରେଜେଣ୍ଟ କରିବ କାହାକୁ କହିଦିଅ? ଏମ୍ ରିପ୍ରେଜେଣ୍ଟ କରିବ କାହାକୁ ଏ ଜାଗାରେ କହିଦିଅ। M represent what?
Row. Row.
Row of Row of what?
Row.
Row of what? ପାଠ ତ ସେଇଠି। Row of
Row of matrix.
Very good. Row of matrix. This is your row of matrix. ତାହେଲେ ତମେ ବର୍ତ୍ତମାନ କ'ଣ ବୁଝିଲ ନା ଇଏ ହେଇଗଲା ତମର column of matrix, row of matrix, column of matrix। ତା ମାନେ ଭାଇ ଭଲରେ ମନେ ରଖ, ମୁଁ ଯେତେବେଳେ I J ଲେଖିଥିଲି ତାହେଲେ ଇଏ ଥିଲା ଏଲିମେଣ୍ଟ ପାଇଁ। ଯେତେବେଳେ ମୁଁ ଏମ୍ ଏନ୍ ଲେଖୁଛି ଇଏ ହେଉଛି ମ୍ୟାଟ୍ରିକ୍ସ ପାଇଁ। ତାହେଲେ କିଏ କାହା ଭିତରେ ଅଛି? ଏଲିମେଣ୍ଟ ଅଛି ମ୍ୟାଟ୍ରିକ୍ସ ଭିତରେ। କୋଶ୍ଚିନ୍ ତମର ପଚାରିବ, which of the following is correct answer? Which of the following is correct? Which of the following is correct? କିଏ ଆଙ୍କ ଭିତରେ correct answer? Which of the following is correct? Option A ହେଇଗଲା row, sorry, element involved in matrix. B ହେଇଗଲା matrix involved in element. କୋଣଟା ହବ ଆନ୍ସର? ଇନଭଲଭ ମାନେ ତା ଭିତରେ।
Option A.
Option A.
Very good.
Option A.
ତା ମାନେ A is the correct answer.
Option A. Elements involved
Elements ତମର ରହିବ ମ୍ୟାଟ୍ରିକ୍ସ ଭିତରେ ରହିବ, ନା କି ମ୍ୟାଟ୍ରିକ୍ସ ତମର ଏଲିମେଣ୍ଟ ଭିତରେ ରହିବ। ବୁଝିଲା ତ? ଯଦି ଗୋଟେ ବଡ଼ ମ୍ୟାଟ୍ରିକ୍ସ ଦିଆଯାଇଛି, ତାର ଗୋଟେ ପାର୍ଟ ହେଲା ଗୋଟେ ଏଲିମେଣ୍ଟ। ତାମାନେ ଯଦି ଇଣ୍ଡିଆ ହେଇଗଲା ତମର ଗୋଟେ ମ୍ୟାଟ୍ରିକ୍ସ, ତାହେଲେ ଓଡ଼ିଶା ଗୋଟେ କ'ଣ? ଏଲିମେଣ୍ଟ। ଆରେ ହଁ ନା ନାହିଁ? ଆରେ ହଁ ନା ନାହିଁ?
Yes, sir.
Yes, sir.
If India is a matrix in, then Odisha will be
Element.
Very good.
Element.
Element.
Will be Dash.
Element.
Option A element, option B component, option C ହେଇଗଲା matrix, option D none of these. ତାହେଲେ କ'ଣ ହେଇଯିବ?
Element.
କାହିଁକି ନା ଓଡ଼ିଶାଟା ଯାଉଛି ଇଣ୍ଡିଆ ଭିତରେ।
Element.
ଆରେ ଓଡ଼ିଶାଟା ଇଣ୍ଡିଆ ଭିତରେ ଯାଉଛି ନା, ତେଣୁକରି ଯେହେତୁ part of the matrix, that is called element. We can say simple way, part of the matrix is called element. Clear? କାହାକୁ କିଛି ଡାଉଟ୍ ରହିଲା କି? ପ୍ଲିଜ ଟେଲ୍ ମି। କାହାକୁ କିଛି ଡାଉଟ୍ ରହିଲା?
No, sir. No, sir.
No,
ବୁଝି ହଉଛି? ଇଣ୍ଟରେଷ୍ଟିଂ ଲାଗୁଛି? ମଜା ଆସୁଛି? ହଁ ନା ନାହିଁ?
Yes, sir.
Yes, sir.
Yes, very good. ତାହେଲେ ଭାଇ ମୋର ଦେଖ, ତାହେଲେ ଗୋଟେ ବଡ଼ ମ୍ୟାଟ୍ରିକ୍ସଟାକୁ ମୁଁ ଏମିତି ଲେଖୁଛି। ଗୋଟେ ଏକ୍ଜାମ୍ପଲ୍ ତୁମକୁ ଦେଉଛି, ଛୋଟ ଏକ୍ଜାମ୍ପଲ୍ ଦେଉଛି ତୁମ ପାଇଁ କାମ, ହଁ ନା ନାହିଁ? ବି ହେଇଗଲା ମୋର ଗୋଟେ ମ୍ୟାଟ୍ରିକ୍ସ, ଯିଏକି ରହିଲା ବି I J. ତୁମକୁ କୁହାହେଇଛି ଯେ ଇଏ ହେଇଗଲା ତୁମର 3 କ୍ରସ୍ 4। ତାହେଲେ ତୁମକୁ କୁହାହେଇଛି ଏଇ କ୍ରସ୍ର ଗୋଟେ ମ୍ୟାଟ୍ରିକ୍ସ ବନେଇବା ପାଇଁ। ତାହେଲେ can you form a matrix like this? Yes, we can form. ତାହେଲେ କ୍ୱେଶ୍ଚିନ୍ ତମର ପଚାରିବ ଯେ Question ତମର ପଚାରିବ ଯେ if B is equal to this, then total elements in the matrix is, total elements କେତେ?
Yes, sir.
Total elements In the matrix.
12. 12. 12.
12.
Very good. Will be କେତେ ହବ? ଅପସନ୍ ଏ ହେଇଗଲା ତମର 3, ଅପସନ୍ ବି ହେଇଗଲା 4, ଅପସନ୍ ସି ହେଇଗଲା 12, ଅପସନ୍ ଡି ହେଇଗଲା 9।
Option C.
Very good. Option C 12 is the correct answer. ମଜା ଆସିଲା? ଆରେ ବୁଝିପାରୁଛ ସମସ୍ତେ, ହଁ ନା ନାହିଁ?
Yes, sir.
Yes, sir.
ଚାଲ ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ତୁମକୁ ଦେଉଛି, ଦେଖ।
Yes, sir.
ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ମନେକର ଆମକୁ କହିଲେ ଯେ ସି ହେଇଗଲା ଗୋଟେ matrix, that is nothing but C I J। ଆମକୁ କହିଛି ଏଇଭଳିଆ ନା 2 କ୍ରସ୍ ଅଫ୍ 2। ଆମକୁ କହିଛି ଏଇଭଳିଆ 2 କ୍ରସ୍ ଅଫ୍ 2, ବୁଝିଲା ତ? ତାହେଲେ ଆମେ ଗୋଟେ ମାନେ 2 କ୍ରସ୍ ଅଫ୍ 2ର ମ୍ୟାଟ୍ରିକ୍ସ ଆମକୁ ବନେଇବାର ଅଛି, ବୁଝିଲା ତ? ତାହେଲେ ଏଠି ଆମେ ଲେଖିବା form a matrix this one, C is equal to Cij 2 cross of 2। ତାହେଲେ ଆମେ ବନେଇ ପାରିବା ନା ବନେଇ ପାରିବାନି? ତାହେଲେ ୟାର ସଲ୍ୟୁସନ୍ କ'ଣ ହେବ ନା yes, we can make it, no problem at all। ତାହେଲେ ଆମକୁ କୁହାହେଇଛି ଯେ ଏଠି ଯେଉଁ ତମର ରହିଲା ଆଇଜେ ରହିଲା, ଆଇଜେ ରହିଲା, ତାହେଲେ ଏଠି ଆମେ ଲେଖିପାରିବା C11, ଏଠି ଆମେ ଲେଖିବା C12, କାହିଁକିନା ପ୍ରଥମ ରୋର ପ୍ରଥମ କଲମ, ପ୍ରଥମ ରୋର ସେକେଣ୍ଡ କଲମ। ଇଏ ହେଇଗଲା ମୋର C21, ଇଏ ହେଇଗଲା ମୋର C23, 23। ଆରେ ହଁ ନା ନାଇଁ? ଆରେ ହଁ ନା ନାଇଁ?
Yes, sir.
2 2, sir. 2 2.
Mohammad. ଦେଖ, ମହମ୍ମଦ ବସିକି ତା ମାଣ୍ଡୁ କଥା ଭାବୁଛି। ଆରେ ଭାଇ ମୋର, ଏଠି ଥ୍ରୀ କୋଉଠୁ?
2 2, sir.
2 2 ହବ ନା? What is this ୟାର? 2 2 ହବ ନା? ତେଣୁ କରି ଇଏ ହେଇଗଲା ଆମର ଗୋଟେ 2 cross 2 matrix, clear? ତାହେଲେ 2 କ୍ରସ୍ 2 ମ୍ୟାଟ୍ରିକ୍ସରେ ଆମେ ଯଦି ଏକ୍ଜାମ୍ପଲ୍ ନେଉଛି, ତାହେଲେ ଏଠି ଆମେ ଯାହା ବି ଏଲିମେଣ୍ଟ ଆମେ ପୁଟ୍ କରିପାରିବା, 1, 2, 3, 4। ବା ସିମ୍ପଲ୍, କେତେ ସିମ୍ପଲ୍ ପାଠ। 2 କ୍ରସ୍ 2 ମ୍ୟାଟ୍ରିକ୍ସ କହିଲା ମାନେ ଫଟକିନା ତମେ ଗୋଟେ ଆନ୍ସର ଦେଖିଦେଲ, ସାର୍ ଏଇଟା ବା 2 କ୍ରସ୍ 2 ମ୍ୟାଟ୍ରିକ୍ସ, ଏଇଟା କ'ଣ ଆପଣ ପଚାରୁଛନ୍ତି ଆମକୁ? ଆରେ ହଁ ନା ନାହିଁ? ହଁ ନା ନାହିଁ? ଜଲ୍ଦି କୁହ, ହଁ ନା ନାହିଁ?
Yes.
Yes.
Yes,
Yes.
Yes, sir.
ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ସମସ୍ତେ ମୁଣ୍ଡ, ମନ, କର୍ଣ୍ଣ ଧ୍ୟାନ ଦେଇକି ଏଇପଟେ ଦେଖ, ବୁଝିଲ ତ? ପୁରା ଡିଏନଡି ମୋବାଇଲରେ ଆକ୍ଟିଭେଟ୍ କରିବ, ଅଧଘଣ୍ଟା ପର୍ଯ୍ୟନ୍ତ ଖାଲି ପାଠ ପଢ଼ିବ, ଆଉ କିଛି ନାହିଁ। ପାଠ ଛଡ଼ା ଆଉ କିଛି ନାହିଁ। ଶପଥ ପାଠ ନେବ ଯେ ମୁଁ ଖାଲି ପାଠ ପଢ଼ିବ ଓଜେଇ କ୍ଲାସ୍ରେ, ଜମା ଇନଷ୍ଟାଗ୍ରାମ ଚାଟିଂ ନାହିଁ, ଜମା ହ୍ୱାଟ୍ସଆପ୍ ଚାଟିଂ ନାହିଁ, ବୁଝିଲା ତ? ଖାଲି ପାଠ। ଆରେ କ'ଣ ଅଛି, ମୋତେ ତମେ ଦେଇ ଦେଇ କେତେ ଦିନ ଦେବ? ମାନେ 250 ଡେଜ୍ ମୁଁ ତୁମର କ୍ଲାସ୍ ନେବି, ହଁ ନା ନାହିଁ? 250 ଆୱାର୍ସ ତୁମର ନେବି। 250 ଆୱାର୍ସ ଭିତରେ ତୁମ ଲାଇଫ୍ ଚେଞ୍ଜ ହେଇଯିବ। Can you imagine that one? ବୁଝିଲା ନା ନାହିଁ? ତାପରେ ତମେ ଯେତେ ରାତି ଯାକ ଅନିଦ୍ରା ହେଇକି ମାଣ୍ଡୁ ସହିତ ଗପୁନା, ମୋର କ'ଣ ଯାଉଛି? ଆରେ ହଁ ନା ନାହିଁ? କୁତୁ କୁତୁ ହବ, ବସିକି ମଜା କରିବ। ଏ ବୟସ ତ ସେଇଆ, ଆଉ କ'ଣ କରିବ ତମମାନେ? ଚାଲ ଭାଇ, ଏ ହେଇଗଲା ଗୋଟେ ମ୍ୟାଟ୍ରିକ୍ସ। ଆମକୁ କହିଛି ଏ ହେଇଗଲା ଯଦି ଗୋଟେ ମ୍ୟାଟ୍ରିକ୍ସ, କାହାର ଗୋଟା ଅନମ୍ୟୁଟ୍ ଅଛି, ମ୍ୟୁଟ୍ କରିଦିଅ ଟିକେ। ଏ ହେଇଗଲା ଗୋଟେ ମ୍ୟାଟ୍ରିକ୍ସ 1, 2, 3, 4, 5, 6, 7, 8, 9। କୋଶ୍ଚିନ୍ ତମର ପଚାରିଲା, କୋଶ୍ଚିନ୍ ତମର ପଚାରିଲା, କୋଶ୍ଚିନ୍ ତମର ପଚାରିଲା, କ'ଣ ପଚାରିଲା କୋଶ୍ଚିନ୍? କୋଶ୍ଚିନ୍ ପଚାରିଲା ଯେ ଏ 2 3 ଏଲିମେଣ୍ଟ କିଏ? ଅପସନ୍ ଏ, ବୁଝିଲା ତ? ଭଲରେ ମନେ ରଖ, ଏ 2 3 ଏଲିମେଣ୍ଟ କିଏ? ଅପସନ୍ ଏ ହେଇଗଲା ତମର 3, ଅପସନ୍ ବି ହେଇଗଲା ତମର 5, ଅପସନ୍ ସି ହେଇଗଲା 6, ଅପସନ୍ ଡି ହେଇଗଲା ତମର
Option C.
Option 6.
Option
Six.
Six, sir.
ମଜା ଆସିଗଲା? ମଜା ଆସିଗଲା? ସମସ୍ତଙ୍କୁ ମଜା ଆସିଲା? ଆରେ ହଁ ନା ନାହିଁ? ମତେ କହିଥିଲା 2 3। ତାହେଲେ 2 3 ମାନେ କ'ଣ ନା ପ୍ରଥମକୁ ଛାଡ଼ିକି ମୁଁ ଦ୍ୱିତୀୟ ରୋ କଥା ଭାବିବି, ତୃତୀୟ କଲମରେ ଯିଏ ଅଛି ଏଲିମେଣ୍ଟ ସିଏ ହବ। ଦ୍ୱିତୀୟ ରୋରେ ମାନେ ଏଇ ରହିଲା ରୋ, 3 ନମ୍ବର କଲମ ମାନେ ଇଏ ହେଇଗଲା କଲମ 3, ଇଏ ହେଇଗଲା କଲମ 2, ଇଏ ହେଇଗଲା କଲମ 1। ଯାହାର ନ ହେଉଛି, ଦେଖ, ଜମା ମନ ଦୁଃଖ କରନି। ଯିଏ ନ ଚିହ୍ନି ପାରୁଛି, ମୁଁ ଆରାମସେ ତାକୁ କହୁଛି, ଦେଖ ଭଲରେ ମୋ କଥା ଖାଲି ଶୁଣ, ତମେ ଚିହ୍ନିଯିବ। ମୁଁ କ'ଣ କହୁଛି ଦେଖ। ମୋର କହିବା କଥା ଯେ ଆମର ପ୍ରଥମରେ ରହିବ 2, ସେକେଣ୍ଡରେ ଅଛି 3, ତାମାନେ ଦ୍ୱିତୀୟ ରୋର ତୃତୀୟ କଲମ। ତାହେଲେ ଦ୍ୱିତୀୟ ରୋ, ପ୍ରଥମ ରୋ, ଦ୍ୱିତୀୟ ରୋ, ତୃତୀୟ କଲମ, 1, 2, 3। ତମେ ଏଠି ଆଉ ଗଣିଦେବନି, 1 2 କରିକି ଏମିତି ଗଣିଦେବନି। ଇଏ ବି ଗୋଟେ କଲମ, ଇଏ ବି ଗୋଟେ କଲମ, ଇଏ ଗୋଟେ କଲମ। ତାହେଲେ ଇଏ ହେଲା ସେଇ ଏଲିମେଣ୍ଟ ଯିଏକି ହେଇଗଲା ତମର କ'ଣ ନା ତମକୁ ପଚାରିଥିଲା ଆନ୍ସର ତାର କେତେ ହେବ। ହଁ ନା ନାହିଁ? କିଛି ଡାଉଟ୍ ଅଛି? ପୁଷ୍ପାଞ୍ଜଳି, ବୁଝି ହେଉଛି? ସମସ୍ତେ ବୁଝିପାରୁଛ ତ?
Yes, sir. ଗୋଟେ ଡାଉଟ୍ ଥିଲା।
ବୁଝିପାରିଲେ ହାତ ଟେକିବନି ଆଉ ଥମ୍ସ ଅପ୍ କରିବ। ହାତ ଟେକିଲେ ମତେ ଲାଗୁଛି ତମର Doubt ଅଛି।
Yes, sir.
ହାତ ଟେକନି, ଥମ୍ସ ଅପ୍ କରିବ। ୟେସ୍, ଆୟୁଷ୍ମାନ ଯୋଉ ଭଳିଆ କଲା, ପ୍ରୀତିଶ୍ରୀ ସ୍ୱାଇଁ ଯୋଉ ଭଳିଆ କଲା, ୟେସ୍, ଥମ୍ସ ଅପ୍ ଗୋଟେ ଗୋଟେ ମାରିଦିଅ, so that I can confirm that you are able to understand this one, okay? ଚାଲ ଭାଇ, ସେକେଣ୍ଡ କ୍ୱେଶ୍ଚିନ୍ ଆମେ କରିବା। ସେକେଣ୍ଡ କ୍ୱେଶ୍ଚିନ୍ କଲେ ଯେ ଏ 3 2 ଏଲିମେଣ୍ଟ କିଏ? ଅପସନ୍ ଏ ହେଇଗଲା
8.
8, 8.
8.
ଆରେ ତମେ ଏତେ ଜଲ୍ଦି କହିଦେଲେ ମୁଁ ଅପସନ୍ କେତେବେଳେ ଲେଖିବି?
Eight, sir.
ଠିକ୍ ଅଛି, କହିଚାଲ। None of this.
Option B.
Option B, 8 is the correct answer. ସମସ୍ତେ ବୁଝିପାରୁଛ? ଆରେ ବୁଝିପାରୁଛ ନା ବୁଝିପାରୁନ?
Yes, sir.
ଚାଲ, ଭେରି
Yes, sir.
Yes, sir. ବୁଝିପାରୁଛି ସାର୍।
ତାହେଲେ ଏଠି ବର୍ତ୍ତମାନ ମୁଁ ଟିକେ ଖାଲି ଆଉ ଗୋଟେ ଏକ୍ଜାମ୍ପଲ ଦେଇଦେଉଛି। 3 2 କହିଛି, ତାହେଲେ 3 ନମ୍ବର ରୋର 2 ନମ୍ବର କଲମର ଏଲିମେଣ୍ଟ ଖୋଜ। 3 ନମ୍ବର ରୋ ମାନେ 1, 2, 3 ନମ୍ବର ରୋକୁ ମୁଁ ଆଇଲି ହେରି। 3 ନମ୍ବର ରୋକୁ ଆସିଲା ମାନେ ମୋର ଏଇଟା ହେଇଗଲା। ଫାଷ୍ଟ ମୁଁ ଭାବିଦେଲି ଏଇଟା ହେଇଗଲା। 2 ନମ୍ବର କଲମରେ 1 ନମ୍ବର କଲମ, 2 ନମ୍ବର କଲମ, ତାହେଲେ କିଏ ହେଇଗଲା ଭାଇ? ଯିଏ କମନ ରହିଲା ଦି ପଟକୁ ସିଏ ହେଲା ଆନ୍ସର। ତାହେଲେ 8 ହେଲା ଆନ୍ସର। ଆରେ ହଁ ନା ନାହିଁ? ହଁ ନା ନାହିଁ? ଜଲ୍ଦି କୁହ।
Yes, sir.
Yes, sir. Yes, sir.
Very good, very good, very good.
ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚିନ୍ ତମକୁ ଏତିକି ଖାଲି ପଚାରୁଛି। କ୍ୱେଶ୍ଚିନ୍ ତମର ଦେଇଛି ଯେ A13 କେତେ ହବ?
Three.
Three.
Very good, very good, very good. ଦେଖ, 3 is the correct answer.
Three.
ତମେ ଖୋଜିଲ ନା ନାହିଁ? ମୁଁ ଯୋଉ ମେଥଡ କହିଥିଲି, ତମେ ସେଇ ମେଥଡ ଲଗେଇ ଖୋଜିଲ ନା ନାହିଁ? 1 3 ମୁଁ ସାଡଲ କହିଲା ବେଳକୁ ତମେ ସେଇ ମେଥଡ ଖୋଜିଲ। ଆରେ, ଏକ Number ରୋ, ଏକ ନମ୍ବର ରୋ କୁଆଡ଼େ ଗଲା?
Yes, sir.
କୁଆଡ଼େ ଗଲା? ଖୋଜ ତାକୁ। ଏକ ନମ୍ବର ରୋ ପା ଏଇଠି। ତିନି ନମ୍ବର କଲମ କୋଉଠି? କୁଆଡ଼େ ଗଲା? କୁଆଡ଼େ ଗଲା? ଆରେ, ଏଇଠି ପା। ଯିଏ ରହିଲା ସିଏ ତ ଆନ୍ସର। ଆଉ କ'ଣ ଅଛି ଏଥିରେ? କ'ଣ ଅଛି ଏଥିରେ? ଆରେ ହଁ ନା ନାହିଁ? ଜଲ୍ଦି କୁହ, ହଁ ନା ନାହିଁ?
ହଁ।
Yes, sir.
Yes, sir.
ଏବେ ତମେ ମାନେ ଏଲିମେଣ୍ଟକୁ ଚିହ୍ନି ପାରିବ ନା ଚିହ୍ନି ପାରିବନି?
Yes, sir.
ମତେ ଏତିକି ଖାଲି କହିଦିଅ।
Yes, sir.
ସମସ୍ତେ ଚିହ୍ନି ପାରିବ?
Yes, sir. ଚିହ୍ନି ପାରିବୁ।
Very good, very good. ଆଉ ଗୋଟେ କ୍ୱେଶ୍ଚନ ଦେବି। ଆଉ ଗୋଟେ କ୍ୱେଶ୍ଚନ। ମଜା ଆସୁଛି ନା ବୋରିଂ ଲାଗୁଛି? ବୋରିଂ ଲାଗୁଛି ଯଦି କହିଦେବ।
ମଜା ଆସୁଛି ସାର୍। ମଜା ଆସୁଛି।
ବେଶୀ ମଜା ନିଅନି ରେ, ଅସୁବିଧା ହେଇଯିବ। ପାଠର ମଜା ନିଅ, ପାଠର ମଜା ନିଅ, ବୁଝିଲା ତ? ଆଉ କିଛି ମଜା ନିଅନି। ଆରେ ହଁ ନା ନାଇଁ? ବହୁତ ପ୍ରକାର ମଜା ଅଛି। ଚାଲ ଭାଇ, ଦେଖ, ପାଠର ମଜା। ଆଁ, କ'ଣ କହୁଛ? ଦେଖ ଭାଇ, ପାଠକୁ ପାଠ ଭଳିଆ ପଢ଼, ପାଠର ମଜା ନିଅ, ହଁ ନା ନାଇଁ? ଦେଖ, କମେଡ଼ି କରିବା, ମସ୍ତି କରିବା, ହଁ ନା ନାଇଁ? ଗର୍ଲଫ୍ରେଣ୍ଡ ସହିତ ବୁଲିବା, ୟା ପାଇଁ ଟାଇମ୍ ବହୁତ ଆସିବ। କିନ୍ତୁ ଯଦି ଏ ବର୍ଷ ପଳେଇଲା, ଆର ବର୍ଷ ତମେ ଆଉ ଭାବିଲେ ବି ତମ ର୍ୟାଙ୍କ ଭଲ ହେଇଯିବ, ହଁ ନା ନାଇଁ? ଗଲା ବର୍ଷ ପିଲାଙ୍କୁ ସେୟା କହିଥିଲି, ଏ ବର୍ଷ ବି ତମକୁ ସେୟା କହୁଛି। ଏଇ ବର୍ଷଟା ପଢ଼ିଦିଅ।
Sir, voice clear ନାହିଁ।
ଏଇ ବର୍ଷଟା ପଢ଼ିଦିଅ ଭଲରେ, ବୁଝିଲା ତ?
ସାର୍, ଭଏସ କ୍ଲିୟର ଆସୁନି।
ଆରେ, ଭଏସ୍ କ'ଣ ହେଇଗଲା?
ସାର୍, ସ୍ପିକର ସାଇଜ କରନ୍ତୁ।
ଏବେ କ୍ଲିୟର ହେଲା?
Yes, sir.
Sir.
ହଁ, ମୁଁ କ'ଣ କହୁଛି ଦେଖ, ଏଇ ବର୍ଷଟା ତମେ ଖାଲି ଭଲରେ ପାଠ ପଢ଼ିଦିଅ। ଆର ବର୍ଷକୁ ତମ ହାତରେ ର୍ୟାଙ୍କ ଥିବ, ଚାରି ଚାରିଟା ଗର୍ଲଫ୍ରେଣ୍ଡ ଆସିଯିବେ। ଯେତେବେଳେ ତମେ ସିଙ୍ଗଲ ଡିଜିଟ୍ ର୍ୟାଙ୍କ ରଖିଦେବ ନା, ସବୁ ବ୍ରାଞ୍ଚର ଅଲଗା ଅଲଗା ଝିଅମାନଙ୍କୁ କଲ୍ କରିବେ। କମ୍ପ୍ୟୁଟର ସାଇନ୍ସର ଯେଉଁ ସୁନ୍ଦରୀମାନେ ସବୁ ଅଛନ୍ତି, ସବୁ କଲ୍ କରିବେ। ମେକାନିକାଲ ବାଲାଙ୍କର ତ ଭାଗ୍ୟ ଖରାପ ଭାଇ, କେହି ତ ନାହାନ୍ତି, ହଁ ନା ନାହିଁ? ଆରେ ସତ କଥା ନା ନାହିଁ? ମାନିଯା, ମୋ କଥାରେ ମାନିଯା। କେହି ନାହାନ୍ତି। ଯାଇକି ସିଭିଲ କମ୍ପ୍ୟୁଟର ସାଇନ୍ସ ପାଖରେ ଠିଆ ହେଇଥିବେ, କ'ଣ କ'ଣ କରୁଛନ୍ତି ସବୁ ପିଲା ତାଙ୍କର ଦେଖୁଥିବେ, ହଁ ନା ନାହିଁ? ଦେଖ, ଏଗୁଡ଼ା ସବୁ ହୁଏ, ବୁଝିଲା ତ? This is the practical life. ଏଇଟା କଲେଜ ଲାଇଫ୍ରେ ତମର ହବ, ଆମର ବି ହେଇଛି। ମନ ଦୁଃଖ ଏଥିରେ କିଛି କରିବାର ନାହିଁ। ତାହେଲେ ଦେଖ ଭାଇ, ଏକ୍ଜାମ୍ପଲ୍, ଆଉ ଗୋଟେ ଏକ୍ଜାମ୍ପଲ୍ ଦେବା। ଗୋଟେ କହିଲା ଯେ ସେ ତମକୁ ବି ହେଇଗଲା ଗୋଟେ ମ୍ୟାଟ୍ରିକ୍ସ, ଯେଉଁଥିରେ କି ତମର ଅଛି କ'ଣ ନା କସ୍ ଏକ୍ସ, ଇଏ ହେଇଗଲା ମୋର ସାଇନ୍ ଏକ୍ସ, ଇଏ ହେଇଗଲା ମାଇନସ୍ ଅଫ୍
ସାର୍, କଲରଟା ଭଲରେ ଦେଖାଯାଉନି, ଆଉ କୋଉ କଲରରେ ଲେଖନ୍ତୁ।
ହଁ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ଗୋଟେ ଲାଇଟ୍ କଲର୍ ରଖିବା ନାଇଁ କି? ଏଇଟା ଟିକେ ଡିପ୍ ହେଇଗଲା। ଓକେ, ବି ହେଇଗଲା ମୋର ଗୋଟେ ମ୍ୟାଟ୍ରିକ୍ସ ସାଇନ୍ ଏକ୍ସ, ଇଏ ହେଇଗଲା ମୋର କସ୍ ଏକ୍ସ, ଇଏ ହେଇଗଲା ମୋର ଟ୍ୟାନ୍ ଏକ୍ସ, ଇଏ ହେଇଗଲା ମୋର ମାଇନସ୍ ଅଫ୍ କଟ୍ ଏକ୍ସ। ତମକୁ କୋଶ୍ଚିନ୍ ପଚାରିଲା ଯେ, କୋଶ୍ଚିନ୍ ତମର ପଚାରିଲା B22 element କିଏ?
Minus cot x.
Very good.
Minus
Minus
Minus cot x.
ମୁଁ ଆଉ ମୁଁ ଆଉ option
Minus cot x.
Minus cot x.
Minus cot x.
Minus cot x. ତମକୁ କୋଶ୍ଚିନ୍ ପଚାରିଲା ଯେ, କୋଶ୍ଚିନ୍ ତମକୁ ପଚାରିଲା, କ'ଣ ପଚାରିଲା କୋଶ୍ଚିନ୍? देवियों और सज्जनों, ଦେଖ, କୋଶ୍ଚିନ୍ ତମକୁ ପଚାରିଲା ଯେ B23 element କିଏ? ଅପସନ୍ ଏ ହେଇଗଲା ସାଇନ୍ ଏକ୍ସ, ଅପସନ୍ ବି ହେଇଗଲା ତମର କସ୍ ଏକ୍ସ, ଅପସନ୍ ସି ହେଇଗଲା ତମର ଟ୍ୟାନ୍ ଏକ୍ସ, ଅପସନ୍ ଡି ହେଇଗଲା ତମର none of these.
None of the above.
None of
ଏଠି ନାହିଁ। ଆରେ ନାହିଁ ତ ମୁଁ ଖୋଜିବି କୋଉଠି? ଆରେ ହଁ ନା ନାହିଁ? ତମର ଯଦି ମାଣ୍ଡୁ ନାହିଁ, ତମେ ରାତିରେ ଗପିବ କୁଆଡ଼େ? ଆରେ ଗପି ପାରିବ କି? ଗପି ପାରିବ ନା। ସେ କଥା, ଫାଷ୍ଟ ତ ଏଲିମେଣ୍ଟ ଆସିବା ଦରକାର ନା, ତାପରେ ଆନ୍ସର କରିବା। ଯଦି ଏଲିମେଣ୍ଟ ହିଁ ନାହିଁ, ଆନ୍ସର କୋଉଠୁ ଆସିବ? What is this ୟାର? ସାର୍, ଆପଣ ଆମକୁ ଏପ୍ରିଲ ଫୁଲ ବନାଉଛନ୍ତି, ହଁ ନା ନାହିଁ? ତମେ ସେୟା ଭାବୁଛ କି ରେ?
ଆଜ୍ଞା ସାର୍।
ଯଦି ଭାବୁଛ, ତାହେଲେ ତମେ ଠିକ ଭାବୁଛ। ଦେଖ ଭାଇ, ସରିଲା, ସମସ୍ତେ ବୁଝିପାରିଲ? ତାହେଲେ ଆଉ ଗୋଟେ ତମକୁ କହୁଛି ଦେଖ, ବି ପଚାରିଲା ମତେ 2 1 ଏଲିମେଣ୍ଟ କିଏ? କହିଦିଅ ଜଲ୍ଦି, ଫଟକିନା କହିଦିଅ answer.
Tan x.
Very good.
Tan x, tan x, tan x, tan x.
Tan x is the correct answer. Tan x is the correct answer. ବୁଝିଲା ତ? Tan x is the correct answer. Clear? ସମସ୍ତେ କ୍ଲିୟର ହେଇଗଲେ କି ଭାଇ? ମାନେ ମତେ ଏତିକି ଖାଲି କୁହ, ସମସ୍ତେ clear ହେଇଗଲେ?
Yes, sir. Yes, sir.
Yes, sir.
ମଜା ଆସିଗଲା ସମସ୍ତଙ୍କୁ?
Yes, sir.
ଗୋଟେ ଲାଷ୍ଟ ଗୋଟେ ଲାଷ୍ଟ ଏକ୍ଜାମ୍ପଲ କରିଦଉଛି ଭାଇ, ଦେଖ, ଲାଷ୍ଟ ଏକ୍ଜାମ୍ପଲ, ବୁଝିଲା ତ?
ବହୁତ ମଜା। Yeah.
ଗୋଟେ ଲାଷ୍ଟ ଏକ୍ଜାମ୍ପଲ। ଲାଷ୍ଟ ଏକ୍ଜାମ୍ପଲ କ'ଣ ତମକୁ କହୁଛି ଦେଖ। କ୍ୱେଶ୍ଚିନ୍ ତମକୁ ଦେଇଛି ଯେ କନଷ୍ଟ୍ରକ୍ଟ ଏ ମ୍ୟାଟ୍ରିକ୍ସ। କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ, construct a 2 cross 2 matrix, construct a 2 cross 2 matrix A is equal to A I J. A is equal to A I J. ତମେ ଅଲରେଡ଼ି ଜାଣିଛ I J କାହାକୁ ରିପ୍ରେଜେଣ୍ଟ କରୁଛି, ମୁଁ ଆଉ କହିବିନି, ବାର ବାର କହିବିନି, ହଁ ନା ନାହିଁ? Whose elements are Whose elements are given by, whose elements are given by ଅପସନ୍ ମାନେ ଦେଇଦେଇଛି ତମର which elements are given by A I j is equal to I plus of j.
Elements.
A I j is equal to I plus of j. Option A ବୁଝିଲା ତ? ଅପସନ୍ ଏ ତମକୁ ଦେଇଦେଇଛି 1 2 3 4। ଅପସନ୍ ବି ତମକୁ ଦେଇଦେଇଛି 2 4 3 1। ଅପସନ୍ ସି ତମକୁ ଦେଇଦେଇଛି 2 4 3 1, ନାଇଁ କି? ଆଚ୍ଛା, ଓକେ, 4। ଅପସନ୍ ଡି ତମକୁ ଦେଇଦେଇଛି 2 3 3 4।
D.
Sir, D. Sir, option D.
ମଜା ଆସିଗଲା, ମଜା ଆସିଗଲା, ମଜା ଆସିଗଲା ସାଙ୍ଗମାନେ, ପୁରା
Sir, option D, sir.
Option D, sir.
ମଜା ଆସିଗଲା। Very good, very good. I can't expect that you can able to answer in this short period of time. ମାନେ 10 ସେକେଣ୍ଡ ବି ହଉନି, ତମେ ଆନ୍ସର ଦେଇ ଦଉଛ। ଆରେ, option D is the correct answer. ଆରେ ହଁ ନା ନାହିଁ? ଆରେ ହଁ ନା ନାହିଁ? ମଜା ଆସୁଛି ନା ନାହିଁ? ତାହେଲେ ପ୍ରଥମେ ଆମେ କ'ଣ କରିବା? ପ୍ରଥମେ ଆକୁ ଆମେ କେମିତି ସଲ୍ଭ କରିବା? ଯୋଉମାନେ ନ କରିପାରିଲେ ଦେଖ, ଏଠି ମଜା ଆସିବ। ଦେଖ, ସିଏ କହିଛି ଯେ ଏ ହେଇଗଲା ତମର ଏ I J. ଆରେ ଭାଇ, ମୁଁ ତମକୁ ଅଲରେଡ଼ି କହିଛି ଏ I J କ'ଣ ନା ଗୋଟେ 2 କ୍ରସ୍ 2 ମ୍ୟାଟ୍ରିକ୍ସ। ତାହେଲେ 2 କ୍ରସ୍ 2 କରିଦିଅ। ତାହେଲେ ୟାର ଏଲିମେଣ୍ଟ କ'ଣ ହେବ? A11, A12, A21, A22। ହଁ ନା ନାହିଁ? ହଁ ନା ନାହିଁ? ତାହେଲେ ମ୍ୟାଟ୍ରିକ୍ସ ତମକୁ ଯେଉଁ ଫର୍ମେସନ୍ କରିବାକୁ କହିଛି, କ'ଣ କହିଛି? Given I plus of j ଯିଏ ସିଏ ହେବ ତାର ଏଲିମେଣ୍ଟ। ତାହେଲେ I ଏଠି ମୋର କିଏ? ୱାନ୍। ଜେ କିଏ ମୋର ଏଠି? ୱାନ୍। ତାହେଲେ ଏଲିମେଣ୍ଟ ପ୍ରଥମେ କିଏ ହେବ ନା 1 plus of 1, 1 plus of.
Sir, ଆଉ ଥରେ କହିଦିଅନ୍ତୁ।
ଆଉ ଥରେ କହିଦେଉଛି। ଏଠି ମୋତେ ଗିଭିନ୍ କ'ଣ ଦେଇଛି? A I j is equal to I plus of j. ତାହେଲେ I J ମୋର କିଏ? ୱାନ୍ ୱାନ୍। ତାହେଲେ ଏ ୱାନ୍ ୱାନ୍ ତମର କିଏ ନା ମୁଁ ଏଇ ଜାଗାରେ ଲେଖିଦେଉଛି। ମୁଁ ଏତେ କିଛି ଷ୍ଟୋରି ଲେଖୁନି, ମୁଁ ଡାଇରେକ୍ଟଲି ଏଠି ଲେଖୁଛି। ଦେଖ, ମୋତେ ପଚାରିଛି A I j equal to I plus of j. ତାହେଲେ ମୋର ଯଦି ମୁଁ ଏ ୱାନ୍ ୱାନ୍ ପାଇଯାଉଛି, ଏ ୱାନ୍ ଟୁ ପାଇଯାଉଛି, ଏ ଟୁ ୱାନ୍ ପାଇଯାଉଛି, ଏ ଟୁ ଟୁ ପାଇଯାଉଛି, ତାହେଲେ ମୁଁ ଗୋଟେ ମ୍ୟାଟ୍ରିକ୍ସ ପାଇଗଲି, ହଁ ନା ନାହିଁ? ତାହେଲେ ଏ I J, ଇଏ ହେଇଗଲା ମୋର I, ଇଏ ହେଇଗଲା ମୋର ଜେ। ତାହେଲେ ମୋତେ କ'ଣ ଗିଭିନ୍ ଥିଲା? I plus of ଜେ। ତାହେଲେ ମୋର ଏଠି I କିଏ ନା ୱାନ୍। ସାର୍, ମୋର ଏଠି ଜେ କିଏ ନା ଇଏ ବି ୱାନ୍। ତାହେଲେ ଆନ୍ସର କେତେ ହେଲା ନା ଦୁଇ। ମୋତେ ପଚରାଗଲା ଏ ୱାନ୍ ଟୁ ଦେଇଦେଇଛି, ତାହେଲେ ଏ ଜାଗାରେ I କିଏ ନା ୱାନ୍, ଜେ କିଏ ନା ଟୁ। ତାହେଲେ କେତେ ହେଲା ଏଲିମେଣ୍ଟ ନମ୍ବର? ଥ୍ରୀ। ତାହେଲେ ମୋତେ ଦିଆଯାଇଛି ଯେ ଏ ଟୁ ୱାନ୍ ବାହାର କରିବାର ଅଛି। ଏ ଟୁ ୱାନ୍ ତାହେଲେ କିଏ ହେଇଗଲା ଭ୍ୟାଲ୍ୟୁ ନା 2 plus of 1 is equal to 3। A22 ମୋତେ କହିଛି ବାହାର କରିବା ପାଇଁ, 2 plus of 2 is equal to ହେଇଗଲା ମୋର କେତେ ନା ଫୋର୍। ତାହେଲେ ମୋତେ କହିଛି ମାଟ୍ରିକ୍ସ ବାହାର କରିବା ପାଇଁ, ତାହେଲେ can I form a matrix like this? A11 value କେତେ? ଦୁଇ ପୁଟ୍ କର। ଏ ଟୁ ୱାନ୍ ଭ୍ୟାଲୁ କେତେ? ୱାନ୍ ଟୁ ଭ୍ୟାଲୁ କେତେ ନା ଥ୍ରୀ ପୁଟ୍ କର। ଏ ଟୁ ୱାନ୍ ଭ୍ୟାଲୁ କେତେ ନା ଥ୍ରୀ ଫୋର୍।
ଥ୍ରୀ।
ସରିଲା, ଆନ୍ସର ମ୍ୟାଚ୍ କଲା। ଆରେ ହଁ ନା ନାହିଁ? ଖୁସି ହେଲ ନା ଦୁଃଖୀ ହେଲ?
Yes, sir.
ଜଲ୍ଦି କୁହ।
Yes, sir. Yes, sir.
Yes, sir.
ଖୁସି ନା ଦୁଃଖ?
ଖୁସି।
କେତେ ଖୁସି? ଟିକିଏ ଖୁସି, ବହୁତ ଖୁସି ନା ଟେଣ୍ଡସ୍ ଟୁ ଖୁସି? କୋଉ ଖୁସି? ଆରେ ଅପସନ୍ ଏ ବହୁତ ଖୁସି, ଅପସନ୍ ବି ଟିକିଏ ଖୁସି, ଅପସନ୍ ସି ଟେଣ୍ଡସ୍ ଟୁ ଖୁସି, Option D ହେଇଗଲା not ଖୁସି।
Option A.
ଅପସନ୍ ଏ ବହୁତ ଖୁସି।
ସମୁଦ୍ରରେ ଯେତିକି ପାଣି।
ସମୁଦ୍ରରେ ପାଣି।
Sir, all of the above.
ଖାଲି ସମୁଦ୍ର ପାଣି କଥା ଭାବ, ଆଉ କୋଉ ପାଣି କଥା ଭାବନି, ଭୁଲ ଭାଲ ହେଇଯିବ, ବୁଝିଲା ତ? ଦେଖ ଭାଇ, ଦେଖ, ପାଠ କ'ଣ କହୁଛି ତମକୁ ଏଠି ନା କହିଲେ ଯେ ଆଉ ଗୋଟେ ମ୍ୟାଟ୍ରିକ୍ସ ଆମେ ନେବା, ଆଉ ଗୋଟିଏ ପ୍ଲିଜ୍, ଏଇ ଗୋଟେ ଲାଷ୍ଟ ଏକ୍ଜାମ୍ପଲ୍। ହଁ, କେହି ଖରାପ ଭାବୁନା ତ? ଯଦି ଖରାପ ଭାବୁଛ ପଢ଼େଇବିନି, ସତ କଥା କହିଦିଅ।
No, sir.
ନାହିଁ ସାର୍।
କେହି ଭାବୁନା ତ କିଛି? ଠିକ୍ ଅଛି, ଏଇ ଲାଷ୍ଟ ଏକ୍ଜାମ୍ପଲ୍। ହଁ, ଏଇଟା please last example.
Yes, sure, sir.
Same question କହିଛି, କୋଶ୍ଚିନ୍ ପୁରା ଡିଟୋ ସେମ୍ ଟୁ ସେମ୍, ପୁରା ଇଏ ଯାହା ଅଛି ପୁରା ଡିଟୋ ସେମ୍ ଟୁ ସେମ୍। କାହିଁକି ମୁଁ ଲାଷ୍ଟ କୋଶ୍ଚିନ୍ ଏଇଟା କହୁଛି? ଯେଉଁଟା ମୁଁ ଏଠି ତୁମକୁ ବୁଝେଇଲି, ତମେ ଯେଉଁମାନେ ନ ବୁଝିଥିଲ ସେଇଟାକୁ ଫର୍ମ କରିକି ଗୋଟେ କୋଶ୍ଚିନ୍ ବନେଇ ଦିଅ, ବାସ୍ ତମର ପାଠ ଆଜି କମ୍ପ୍ଲିଟ୍ ହେଇଗଲା, ତମକୁ ଗୋଟେ ଖୁସି ଲାଗିବ, ବୁଝିଲା ତ? ଏତେ ସମୟ ମୋତେ ଦେଲ, ତମର ଶ୍ରମ ଦାନ କଲ, ମୋତେ ସମୟର ଦାନ କଲ, ବୁଝିଲା ତ? ତେଣୁକରି ତମର ଏଇ କୋଶ୍ଚିନ୍ଟା ଖାଲି କରିଦିଅ।
ସାର୍।
ବାସ୍, କେବଳ ଏତିକି ଦେଇଛି, given that A I j is equal to I minus of j, ବୁଝିଲା ତ? ତାହେଲେ ଏଇ କୋଶ୍ଚିନ୍ଟା ତମେ ସଲ୍ଭ କରୁଥା, ମୁଁ ଏଠି ଅପସନ୍ ଲେଖୁଛି, ତମର ତମେ ସଲ୍ଭ କର ବସିକି, ହେଲା? ମତେ ଅନାନି। କିଆଡ଼େ ଇଆଡ଼େ ଅନନି, ଚୋର ଭଳିଆ ଅନଉଛ କ'ଣ? ସିଆଡ଼େ ଦେଖ, ପାଠ ତମର ତୁମେ ନିଜେ କର। ଆରେ ମତେ ଅନଉଛ ରେ।
Option C.
Sir, option C.
Option C.
Option C.
A ମଜା ଆସିଗଲା ରେ ସାଙ୍ଗ, ଖୁସି।
Sir, 0 1 1 0.
0 -1 1 0। ଆରେ ହଁ ନା ନାଇଁ? ହଁ ନା ନାଇଁ?
ସି ହବ।
ଜଲ୍ଦି କୁହ।
Option C.
Yes, sir.
Very good.
Option C.
Yes, sir.
A one one A 1 2, A 21, A 22।
Yes, sir. Yes, sir. Option C.
ତମକୁ ମୁଁ କ'ଣ କହିଥିଲି? ପ୍ରଥମ ଏଲିମେଣ୍ଟ ମୋର କିଏ ହେବ ନା 1 ମାଇନସ୍ ଅଫ୍ 1 ବା ଆପଣ କହିଥିଲେ 1 minus of 1। Second element କିଏ ହେବ? 1 minus of 2। Third element କିଏ ହେବ ନା 2 minus of 1, 2 minus of 2।
2 minus of 1.
ତାହେଲେ ବର୍ତ୍ତମାନ ଏଇଟା ଖାଲି ମ୍ୟାଟ୍ରିକ୍ସରେ ଲଗେଇ ଦିଅ। ବୁଝିଲା ତ? ମ୍ୟାଟ୍ରିକ୍ସ ଯେତେବେଳେ କରିବ, ତାକୁ ଗୋଟେ ବ୍ରାକେଟ୍ ଭିତରେ ରଖିବ। ଏମିତି ଦୁଇଟା ଗାର ପକେଇଦେବନି, ଇଏ ହେଇଯିବ ଡିଟରମିନାଣ୍ଟ ହେଇଯିବ, ଭୁଲଭାଲ ହେଇଯିବ। ହେଲା, ମୁଁ ଯେମିତି ଲେଖୁଛି ସେମିତି ଲେଖିବ ମ୍ୟାଟ୍ରିକ୍ସ। ଇଏ ହେଇଗଲା ମୋର 0, ଇଏ ହେଇଗଲା -1, ଇଏ ହେଇଗଲା 1, ଇଏ ହେଇଗଲା 0। ମଜା ଆସିଗଲା? ଆରେ ମଜା ଆସିଲା ନା ନାହିଁ? 0 ମାଇନସ୍ 1।
Yes, sir.
Yes, sir.
ଖୁସି ସମସ୍ତେ?
Yes, sir.
Yes, sir.
ସମସ୍ତେ ଖୁସି ହେଲ?
Yes, sir.
Very good, very good.
Yes, sir.
So ଆଜି ଆମେ କମ୍ପ୍ଲିଟ୍ କଲି କ'ଣ ନା ବେସିକ୍ସ ଅଫ୍ the matrix. ମ୍ୟାଟ୍ରିକ୍ସରେ element ତମେ କେମିତି ଚିହ୍ନିଲ, ମୁଁ ଟିକେ ଖାଲି ତମକୁ ଓଭରଲୁକ୍ କରାଇ ଦେଉଛି କ'ଣ କ'ଣ ଆଜି ଆମେ ପଢ଼ିଲି। ଯେଉଁମାନେ ପଛରେ ଜଏନ୍ ହେଇଛ, ସେମାନେ ଟିକେ ଜାଣିପାରିବ ବାସ୍। ତାପରେ ଆମେ ରେଗୁଲାର କ୍ଲାସ୍ ଯେତେବେଳେ ଷ୍ଟାର୍ଟ ହେବ, ଏଇଟାକୁ ଆମେ ଆଗକୁ ବଢ଼େଇବା। ବୁଝିଲା ତ? Don't worry at all. Rath Yatra ପର୍ଯ୍ୟନ୍ତ ଗୋଟେ ଗୋଟେ ଏବେ କ୍ଲାସ୍ କର। ରଥଯାତ୍ରା ଆମର ସରିଯାଉ, ମାନେ ବିଗେଷ୍ଟ ଫେଷ୍ଟିଭାଲ୍ ଅଫ୍ ଓଡ଼ିଶା, ତାପରେ ଆମେ ଧୁମଧାମରେ କ୍ଲାସ୍ ଷ୍ଟାର୍ଟ କରିବା। ଭରସା ମୋ ଉପରେ ରଖ। ର୍ୟାଙ୍କ ଦେବା କାମ ହେଲା ମୋର, ପାଠ ପଢ଼ିବା କାମ ହେଲା ତମର।
ଆଜ୍ଞା ସାର୍।
Don't ବହୁତ ଠିକ ଜାଗାରେ ତମେ ଆସିକି ପହଞ୍ଚିଛ।
ଆଉ ଗୋଟେ
ମୁଁ କେବେ ବି ମୋ ଲାଇଫ ହଁ, ଆଉ ଗୋଟେ ଏକ୍ଜାମ୍ପଲ।
ସାର୍, ଆଉ ଗୋଟେ ଏକ୍ଜାମ୍ପଲ।
ଆରେ ପ୍ରଭଞ୍ଜନ, ତମ ଗର୍ଲଫ୍ରେଣ୍ଡଙ୍କର ଗୋଟେ ଏକ୍ଜାମ୍ପଲ ମୁଁ ଦଉଛି। ଦେଖ ଏଇଠି ଦେଖ, ମନେକର ଆମକୁ କ୍ୱେଶ୍ଚିନ୍ କୁହାଗଲା ଯେ form a matrix by using the girlfriends of Prabhanjan. ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? Form a matrix, okay, by taking the example of a student who have six girlfriends. ବୁଝିଲା ତ? Six girlfriends, ବୁଝିଲା ତ? ଛଅଟା ଗର୍ଲଫ୍ରେଣ୍ଡ ଅଛନ୍ତି ତାଙ୍କର। ଗୋଟେ ମ୍ୟାଟ୍ରିକ୍ସ ଆମେ ବର୍ତ୍ତମାନ ଫର୍ମ କରିପାରିବା। କ୍ୱେଶ୍ଚିନ୍ ତ ଆମର ପଚାରିବେ ଯେ how many number of ways I will be there, how many number of ways will be there? Aptitude question ଏଟାରେ ବାବା, ଭଲରେ ଭାବି ଚିନ୍ତିକି ଆନ୍ସର ଦବ। How many number of ways are there to form this matrix? This matrix. दिमाग लगा, खेलो दिमाग से। ड्रीम 11 ଏଇଟା ନାହିଁ, ଏଇଟା ହେଲା OJEE 2026। ଖେଲୋ ଦିମାଗ ସେ। ବୁଝିଲା ତ? ଅପସନ୍ ଏ ହେଇଗଲା ତମର ଓନ୍ଲି ୱାନ୍ ୱେରେ ତମେ ଫର୍ମ କରିପାରିବ। ଅପସନ୍ ବି ହେଇଗଲା ତମର ଓନ୍ଲି ଆମେ ଟୁ ୱେରେ ଫର୍ମ କରିପାରିବା। ଅପସନ୍ ସି ହେଇଗଲା ଆମର ଓନ୍ଲି ଥ୍ରୀ ୱେରେ ଫର୍ମ କରିପାରିବା। ଅପସନ୍ ଡି ହେଇଗଲା ନନ୍ ଅଫ୍ these. ୟାଠୁ ମଧ୍ୟ ଅଧିକା, ମୋର୍ ଦ୍ୟାନ୍ ଥ୍ରୀ ୱେଜ୍ରେ ମଧ୍ୟ ଆମେ କରିପାରିବା। ନନ୍ ଅଫ୍ these ନ ଲେଖି ଆମେ ଲେଖୁଛି more than three ways, more than three ways. କେହି ଖରାପ ଭାବିବନି, ମୁଁ ଗୋଟେ ଷ୍ଟୁଡେଣ୍ଟ ଦେଇଛି, ମୁଁ କାହା ନାଁ ଲେଖିନି, ମନ ଦୁଃଖ କେହି କରିବାର ନାହିଁ। ଛଅଟା ଗର୍ଲଫ୍ରେଣ୍ଡ ଜାଗାରେ ଛଅଟା ବୟଫ୍ରେଣ୍ଡ ଲେଖିପାରିବ, କିଛି ଅସୁବିଧା ନାହିଁ। ବୁଝିଲା ତ? ତମ ଇଚ୍ଛା, ମୋର କିଛି ମନ ଦୁଃଖ କରିବାର ନାହିଁ।
Option D, sir.
Sir, option C.
C, B, two ways.
Sir, option B.
B.
More than three ways.
Option B ହବ।
Sir, option A.
Option A. Option D କାହାର ଅଛି କି ନାଇଁ? ଅପସନ୍ ଡି ଜଣଙ୍କର ଆସିଲା।
ହଁ, sir. More than three ways.
Sir, option D.
D.
ଚାଲ, ଏବେ ବର୍ତ୍ତମାନ ଆସିବା ଆମେ ପାଠ ଉପରକୁ। ଦେଖ, ପାଠ କ'ଣ କହୁଛି ଦେଖ। ଯେତେବେଳେ ଲାଇଫରେ ଅନସର୍ଟନିଟି କୋଶ୍ଚିନ୍ ପଳେଇ ଆସିବ, ସେତେବେଳେ ଖେଲୋ ଦିମାଗ ସେ। ଦିମାଗ ମାନେ କ'ଣ କରିବ? ଆପ୍ଲାଏ କରିବ। ସାର୍ କ'ଣ କହିଥିଲେ? ଖେଲୋ ଦିମାଗ ସେ। ତାହେଲେ ଆମେ ଦିମାଗରେ କେମିତି ଖେଳିବା ନା ଆମକୁ ଏଠି ବର୍ତ୍ତମାନ ଦେଇଦେଲା ଯେ ଏଲିମେଣ୍ଟ ଅଛନ୍ତି ଛଅଟା ଗର୍ଲଫ୍ରେଣ୍ଡ, ମାନେ ଛଅଟା ଏଲିମେଣ୍ଟ ହେଇଗଲା ଏମାନେ। ବୁଝିଲା ତ? ରିଲା, ମିଲା, ଶିଲା, ଗିଲା, ବ୍ଲା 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 ବ୍ଲା, ବୁଝିଲା ନା ନାଇଁ? ନହେଲେ ତମେ ହିରୋଇନ୍ ମାନଙ୍କୁ ନିଅ। ଆମର ଛଅଟା ହିରୋଇନଙ୍କ ନାଁ କହିଦିଅ। ଗୋଟେ ହେଲା ଐଶ୍ୱର୍ଯ୍ୟା ହେଇଗଲା। ଆଉ ଐଶ୍ୱର୍ଯ୍ୟା ତ ଛାଡ଼, ତାଙ୍କର ଏଜ୍ ହେଇଗଲାଣି। ଆଉ ଏବେ କିଏ ଅଛନ୍ତି? ନୋରା ଫତେହି ହେଇଗଲା। ଆଉ କିଏ ଅଛି?
ସାଇ ପଲ୍ଲବୀ।
ସାଇ ପଲ୍ଲବୀ ହେଇଗଲା। ଆଉ କିଏ ଅଛି? ୟଙ୍ଗ କୁହ, ସ୍ମୃତି ମାନ୍ଧନା, ହଁ ନା ନାଇଁ? ଗୋଟେ ଅଲଗା ଅଲଗା ନାଁରେ କୁହ। ଏମ୍ ନେଇଗଲେ ଆମେ ଗୋଟେ ମ୍ୟାଟ୍ରିକ୍ସ, ତାପରେ ଆଉ ଗୋଟେ ନେଇଗଲେ, ଛାଡ଼ିଦିଅ, ABCD ଆମେ କରିକି ନେଇଯିବା। ABCDEF, ହଁ ନା ନାଇଁ? ଛଅଟା ବର୍ତ୍ତମାନ ତାଙ୍କର ଗର୍ଲଫ୍ରେଣ୍ଡ ରହିଲେ। ୟାକୁ ଆମେ ନେଇକି କେମିତି ମ୍ୟାଟ୍ରିକ୍ସ ବନେଇବା? ତାହେଲେ ଗୋଟିଏ ୱେରେ ମୁଁ ଯଦି ଏମିତି ଲେଖିବି, ତମର ମନ ଦୁଃଖ ହେବ କି? ଇଏ ହେଇଗଲା ମୋର ନମ୍ବର ୱାନ୍ ଅଫ୍ We.
No, sir.
ଇଏ ହେଇଗଲା ମୋର ନମ୍ବର ୱାନ୍ ଅଫ୍ we. ମୁଁ ଗୋଟେ ମ୍ୟାଟ୍ରିକ୍ସ ଲେଖିଲି ABCDEF କରିକି, ତମର ମନ ଦୁଃଖ ହେଉଛି? ଗୋଟିଏ ରୋ, ଛଅଟା କଲମ, ହଁ ନା ନାହିଁ? ହଁ ନା ନାହିଁ? ଆରେ ଜଲ୍ଦି କୁହ। ଆଉ ଗୋଟେ ୱେରେ ଏଟାକୁ ମୁଁ ଲେଖିପାରିବି କି?
Yes, sir. Yes, sir.
BCDEF, ହଁ ନା ନାହିଁ? ଏମିତି ମଧ୍ୟ ମୁଁ ୟାକୁ ମ୍ୟାଟ୍ରିକ୍ସ ବନେଇ ପାରିବି ନା ନାହିଁ?
Yes, sir.
Yes, sir.
Yes, sir.
Cross of one, ଇଏ ବି ଗୋଟେ ମ୍ୟାଟ୍ରିକ୍ସ ହେଇଗଲା। ସି ହେଇଗଲା ମୋର ଆଉ ଗୋଟେ ମ୍ୟାଟ୍ରିକ୍ସ। ମୋର କେବଳ ଆସିବା ଦରକାର କ'ଣ? ଛଅଟା ଏଲିମେଣ୍ଟ ଆସିବା ଦରକାର। ୟାକୁ ମୁଁ ଏମିତି ବନେଇ ପାରିବି କି? ABCDF। ତମର ମନ ଦୁଃଖ ହବ? ଆରେ କାହାର ମନ ଦୁଃଖ ହେଉଛି କୁହ। ଇଏ ହେଲା 2 cross of 3 matrix, ଛଅଟା ଏଲିମେଣ୍ଟ ମୁଁ ନେଇକିରି କରିଛି। ଆରେ ହଁ ନା ନାହିଁ? ଜଲ୍ଦି କୁହ।
Yes, sir.
ମଜା ଆସୁଛି ନା ନାହିଁ? ପାଠ ପାଠକୁ ପାଠ ଭଳିଆ ପଢିଲେ Rank ଦବ।
Yes, sir. Yes, sir.
ତାହେଲେ ଏଠି କ'ଣ କହୁଛି ଦେଖ। ତାପରେ ମୁଁ ଆଉ କେମିତି ବନେଇ ପାରିବି? 3 କ୍ରସ୍ ଅଫ୍ 2 କରିପାରିବି ଭାଇ ମୋର, 3 କ୍ରସ୍ ଅଫ୍ 2 କରିପାରିବି। A B C D E F, ହଁ ନା ନାହିଁ?
3 cross
ଇଏ ହେଇଗଲା।
ବନ୍ଦ।
ଆରେ ହଁ ନା ନାହିଁ?
Yes, sir.
ୟା ଛଡ଼ା ତମେ ଆଉ କିଛି
Yes, sir.
Yes, sir.
କରିପାରିବ କି? ମୋତେ କୁହ, ୟା ଛଡ଼ା ଆଉ କିଛି ହେଇପାରିବ କି? ଜଲ୍ଦି କୁହ। ରୋ କେବେ ବି ନେଗେଟିଭ ହେବନି, ରୋ କଲମ କେବେ ବି ନେଗେଟିଭ ହେବନି।
No, sir.
ସବୁବେଳେ ସେମାନେ ରହିବେ, କ'ଣ ରହିବେ ନା ପଜିଟିଭ ନମ୍ବରରେ ରହିବେ। ଯଦି ପଜିଟିଭ ନମ୍ବର ରହିବ, ଏଇ ଚାରିଟାକୁ ଛାଡ଼ିକି ଆଉ କିଛି ବି ଟାଇପ୍ରେ ତମେ ଫର୍ମେସନ୍ କରିପାରିବ କି? ଜଷ୍ଟ ଭାବିକି ମୋତେ କୁହ।
No, sir. No, sir.
ତାହେଲେ ବର୍ତ୍ତମାନ ଆମର ଆନ୍ସର କ'ଣ ଆସିଗଲା?
No, sir.
ଆନ୍ସର କ'ଣ ଆସିଗଲା?
No, sir.
Option D.
Option D.
More than 3 ways ଆସିଗଲା।
Option D.
ଆରେ ମଜା ଆସିଲା ନା ନାହିଁ? ଖୁସି ହେଲା ତ? ଚାଲ, ପ୍ରଭଞ୍ଜନ ପାଇଁ ଏ ଏକ୍ଜାମ୍ପଲଟା ଆସିଗଲା, ବୁଝିଲା ତ?
Yes, sir.
ତମେ ମୋତେ ଯାହା କହିବ ମୋର ପାଠ ସେଇଠୁ ଷ୍ଟାର୍ଟ, ବୁଝିଲା ନା ନାହିଁ? ତେଣୁକରି କିଛି ଟେନସନ୍ ନେବାର ନାହିଁ। ଚାଲ, ଖାଲି ବ୍ରିଫଲି 2 ମିନିଟ୍ରେ ମୁଁ ଖାଲି ଡିସ୍କସ୍ କରିଦେଉଛି କ'ଣ ପଢ଼ିଲେ ଆମେ ଆଜି, ବୁଝିଲା ତ? ଡେମୋ କ୍ଲାସ୍ରେ ଆମେ ଦେଖିଲି ମ୍ୟାଟ୍ରିକ୍ସ କ'ଣ, କେଉଁଠି ଆମର ଏଇଟା ୟୁଟିଲାଇଜ୍ ହେଉଛି। ତାପରେ ଆମେ ଦେଖିଲି ମ୍ୟାଟ୍ରିକ୍ସରେ ଆରେଞ୍ଜମେଣ୍ଟକୁ ହିଁ ମ୍ୟାଟ୍ରିକ୍ସ ଆମର କୁହାଗଲା। ଆରେଞ୍ଜମେଣ୍ଟ ଭିତରେ ଦେଖିଲି ଆମେ ରୋ କ'ଣ, କଲମ କ'ଣ, ସେଗୁଡ଼ାକ ମଧ୍ୟ ଆମେ ଦେଖିଲି। ତାପରେ ଆମେ ଦେଖିଲି ରୋ କେତେଟା ଅଛି, କଲମ କେତେଟା ଅଛି, ତାକୁ କେମିତି ଆମେ ରିପ୍ରେଜେଣ୍ଟ କରିବା, କେତେ କ୍ରସ୍ ଅଫ୍ କେତେ ମ୍ୟାଟ୍ରିକ୍ସରେ। ଇଏ ଗଲା ଆମର representation of the matrix, you can say. Next ଆମେ ଦେଖିଲି ଆଜି କ'ଣ ନା ଗୋଟେ କୋଶ୍ଚିନ୍ ଦେଖିଲି, ଯଦି ତୁମର 4 କ୍ରସ୍ ଅଫ୍ 9 ରହିଲା, ଏ ଜାଗାରେ କଲମ କେତେ ହେବ ନା ସେକେଣ୍ଡଟା ସବୁବେଳେ କଲମକୁ ରିପ୍ରେଜେଣ୍ଟ କରୁଛି, ତେଣୁକରି 9 ହେବ ଆନ୍ସର। ତାପରେ ଆମେ ଦେଖିଲି ଟିକେ ଷ୍ଟୁଡେଣ୍ଟ ଜୋନ୍ର ଆଡ଼ଭର୍ଟାଇଜମେଣ୍ଟ ଦେଖିଲି, ବୁଝିଲା ତ? ତମେ ଯଦି ଖୁସି ହେଉଛ, ଏମାନଙ୍କ ସହିତ କାହା ସହିତ ବି କଥାବାର୍ତ୍ତା ହେଇପାରିବ। ତାହେଲେ ଇଏ ହେଇଗଲା ତମର କ'ଣ ନା 3 କ୍ରସ୍ ଅଫ୍ 10 ମ୍ୟାଟ୍ରିକ୍ସ ଯଦି ଅଛି, ଏଲିମେଣ୍ଟ କେତେ ଅଛି, ତାର ମଧ୍ୟ ଆମେ ଆନ୍ସର କରେଇଲି। ନେକ୍ସଟ ଆମେ ଦେଖିଲି ଯେ ତମେ ଗୋଟେ ମ୍ୟାଟ୍ରିକ୍ସ ଫର୍ମେସନ୍ କରିପାରିବ କି ଯଦି ଏମ୍ ଆଉ ଏନ୍ର ଭ୍ୟାଲୁ ତମକୁ ଜଣା ଅଛି? ୟେସ୍, ତମେ କରିପାରିବ। ନେକ୍ସଟ ଆମେ ଦେଖିଲି ଗୋଟେ ମ୍ୟାଟ୍ରିକ୍ସଟାକୁ ଆମେ କେମିତି ଏଲିମେଣ୍ଟର ତାକୁ କେମିତି ଆଇଡେଣ୍ଟିଫାଇ କରିବା, ଯେଉଁ ଏଲିମେଣ୍ଟ ରହିଲା ସେ ଏଲିମେଣ୍ଟକୁ ବର୍ତ୍ତମାନ ଆମେ କ'ଣ କରିବା ନା କେମିତି ତାକୁ ରିପ୍ରେଜେଣ୍ଟ କରିବା, ସେଇଟା ମଧ୍ୟ ଆମେ ଦେଖିଲି। A I J form represent କରାଇଲି। I represent କଲା ଆମକୁ row of the element, J represent କଲା ଆମର କଲମ ଅଫ୍ the element. କିନ୍ତୁ ଏମ୍ ଆଉ ଏନ୍ ରିପ୍ରେଜେଣ୍ଟ କରୁଥିଲା row of the matrix, N represent କରୁଥିଲା column of the matrix. That is the basic difference between the କ'ଣ I J and M N. Next ଆମେ ଦେଖିଲି କ'ଣ ଭାଇ, ଦେଖିଦିଅ ନା which of the following is correct? କିଏ କାହା ଭିତରେ ଯିବ? ମ୍ୟାଟ୍ରିକ୍ସ ଭିତରେ କେବେ ବି ତମର ଏଲିମେଣ୍ଟ ମାନେ ମ୍ୟାଟ୍ରିକ୍ସ ଭିତରେ ସବୁବେଳେ ଏଲିମେଣ୍ଟ ଯିବ, ମ୍ୟାଟ୍ରିକ୍ସ କେତେବେଳେ ବି ଏଲିମେଣ୍ଟ ଭିତରେ ଯିବ ନାହିଁ। ତେଣୁକରି elements are involved in the matrix. ଯଦି ଇଣ୍ଡିଆ ତମର ମ୍ୟାଟ୍ରିକ୍ସ, ଓଡ଼ିଶା ତମର କ'ଣ ହେବ ନା ଏଲିମେଣ୍ଟ ହେବ, କାହିଁକିନା ଓଡ଼ିଶା ଯେତେ ଯାଉଛି ଇଣ୍ଡିଆ ଭିତରେ। ତାହେଲେ ଇଏ ହେଇଗଲା ତମର ଗୋଟେ ମ୍ୟାଟ୍ରିକ୍ସ, ଏ ଜାଗାରେ ଏଲିମେଣ୍ଟ କେତେ କହିଛି ତମକୁ ପଚାରିଛି, ୟାର ମଧ୍ୟ ତମେ ଆନ୍ସର ଦେଲ। ତାପରେ ତମେ କହିଲ, ତମକୁ କୁହାଯାଇଥିଲା ଯେ ଗୋଟେ ଫର୍ମ ଅଫ୍ the matrix କରିବା ପାଇଁ, ତାହେଲେ ଏଠି ତମେ ଗୋଟେ ମ୍ୟାଟ୍ରିକ୍ସ ତମେ ଫର୍ମେସନ୍ ନିଜେ କରିପାରିଲ। ଇଏ ହେଲା ଗୋଟେ ଏକ୍ଜାମ୍ପଲ୍ ଆମେ ଦେଲି। ତାପରେ ଏଠି ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଲି, ଏ ଜାଗାରେ ଆମକୁ ଏଲିମେଣ୍ଟ ପଚରାଗଲା, ଏଲିମେଣ୍ଟ ତମେ ଭଲରେ ସକ୍ସେସଫୁଲି ଭାବରେ ତମେ ଆନ୍ସର ଦେଇପାରିଲ। ତାପରେ ଏଠି ତମକୁ ଗୋଟେ ଟ୍ରିକି କ୍ୱେଶ୍ଚିନ୍ ପଚରାଗଲା, ନନ୍ ଅଫ୍ this ତାର ଆନ୍ସର ହେଇଥିଲା। ନେକ୍ସଟ ଆମେ ଦେଖିଲି କ'ଣ ନା କନଷ୍ଟ୍ରକ୍ଟ କହିଛି ଆମକୁ ଗୋଟେ ମ୍ୟାଟ୍ରିକ୍ସ ବନାଇବା ପାଇଁ କହିଥିଲା, ଯେଉଁ ଜାଗାରେ କେବଳ ଡାଟା ଦେଇଦେଇଥିଲା I J ଜାଗାରେ I plus of ଜେ। ତାକୁ ଆମେ କ'ଣ କଲି ନା ସିଷ୍ଟମେଟିକ୍ ପ୍ରୋସିଜର ଦେଖିକି ଆମେ ମ୍ୟାଟ୍ରିକ୍ସର ସବୁତକ ଏଲିମେଣ୍ଟ ବାହାର କଲି, ତାପରେ ଆମେ ଡାଟାଟାକୁ ରିପ୍ରେଜେଣ୍ଟ କରାଇଲି। ନେକ୍ସଟ ହେଇଗଲା ତମର କ'ଣ ନା କନଷ୍ଟ୍ରକ୍ଟ ଦ ମ୍ୟାଟ୍ରିକ୍ସ କହିଛି ତମର I minus of ଜେ କହିଥିଲା। ଯଦି I minus of ଜେ କହିଥିଲା, ତାହେଲେ ଆମେ କ'ଣ କଲି ନା ଏଲିମେଣ୍ଟରେ ଯାହା ଯାହା ନମ୍ବର ଥିଲା ତାକୁ ମାଇନସ୍ କରିକି ଗୋଟେ ଫର୍ମେସନ୍ ମ୍ୟାଟ୍ରିକ୍ସ କରିପାରିଲି। ତାପରେ ଆମେ କ'ଣ କଲି ମାନେ କ'ଣ ନା ଗୋଟେ ଏକ୍ଜାମ୍ପଲ୍ ଦେଲି, ଯେଉଁ ଜାଗାରେ ଆମର 6ଟା ଏଲିମେଣ୍ଟ ଥିଲା, ବୁଝିଲା ତ? 6ଟା ଏଲିମେଣ୍ଟ ଥିଲା। ଏ ଜାଗାରେ ତମେ ଯଦି ଅନକମ୍ଫର୍ଟ ଫିଲ୍ କରୁଛ, ତାହେଲେ ଏଠି ଆମେ ଲେଖିଦେବା ହୁ have 6 କ'ଣ ହେଲା ତମର, କ'ଣ ହେଲା ତମର 6 ସାର୍ଟ, ବୁଝିଲା ତ? ଅର୍ ଡ୍ରେସ୍ ସାର୍ଟସ୍, ଠିକ୍ ଅଛି। ତାହେଲେ ହାଉ ମେନି ନମ୍ବର ଅଫ୍ ୱେଜ୍ରେ ତମେ ସେଟାକୁ ଆରେଞ୍ଜମେଣ୍ଟ କରିପାରିବ ନା ମୋ ପାଖରେ ରହିଲା ଟୋଟାଲ 4ଟା ନମ୍ବର ଅଫ୍ ୱେଜ୍ରେ ମୁଁ ଏଟାକୁ ଆରେଞ୍ଜମେଣ୍ଟ କରିପାରିବି। This is all about the matrix demo class. Those who are really interested for the OJEE 2026, please come and join with us. If you don't have money also, no problem at all. Only 500 ଦେଇକି ତମେ ଜଏନ୍ ହେଇଯାଅ। ପରେ ତମର ଜୁଲାଇ ମାସଟା ପୁରା ଫୁଲ୍ ତମକୁ ଦେଉଛି, ସେ ଜାଗାରେ ତମେ ପେମେଣ୍ଟ କରିପାରିବ, କିଛି ଅସୁବିଧା ନାହିଁ, ବୁଝିଲା ତ? ଘରେ ଜମା ବାଧ୍ୟ କରନି, ଆରାମସେ ଯାହାର ପକେଟ୍ ମନି ଅଛି ମଧ୍ୟ ତମେ କିଛି କିଛି ପଇସା ସଞ୍ଚୟ କରିକି ଦେଇପାରିବ, ବୁଝିଲା ତ? ପାଠ ପଇସା ନେବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ପାଠରେ ତମର ମନ ଯେମିତି ଲାଗିକି ରହିବ, ବୁଝିଲା ତ? ନହେଲେ ନାହିଁ ତମର ମନ କେଉଁଠି ରହିବ ସେଇଟା ମୋତେ ଜଣାଅଛି। Okay, thank you all, thanks a lot, good night to all, bye.
Thank you, sir.